ତ ଆପଣ କହିବେ କି କ'ଣ ଆମର ନିଡ୍ ଗୁଡ଼ାକ ଅଛି? ରୋଟି, କପଡ଼ା, ମକାନ। So we are in ମକାନ।
Right.
Okay, ଏଥିରେ ଦେଖନ୍ତୁ, ଏବେ କେତେ ସାରା ହାଇ ରାଇଜିଂ ବିଲ୍ଡିଂସ୍ ଚାଲିଛି, କେତେ ଆପାର୍ଟମେଣ୍ଟ ଚାଲିଛି, କେବେ ବନ୍ଦ ହେବନି ଏଇଟା। ଲୋକମାନଙ୍କର ଚୁଜନ୍ ହେଇଗଲାଣି ଆଜିକା ଡେଟ୍ରେ। ଏଇ କରୋନା, ଆଫ୍ଟର କରୋନା ଆପଣ ନେଇକି ଚାଲିବେ ସଷ୍ଟେନେବଲ୍ ଆର୍କିଟେକ୍ଚର, ଗ୍ରୀନ୍ ବିଲ୍ଡିଂ। ଏବେ ଗଭର୍ଣ୍ଣମେଣ୍ଟ ବି ୟା ଉପରେ ଇମ୍ପୋର୍ଟାନ୍ସ ଦେଉଛି ଗ୍ରୀନ୍ ବିଲ୍ଡିଂ ଉପରେ, କି ଯେଉଁ ପ୍ରୋଜେକ୍ଟରେ ଗ୍ରୀନ୍ ବିଲ୍ଡିଂ ଉପରେ କାମ ହେଉଛି, ସେ ସେଇ ପ୍ରୋଜେକ୍ଟ ହାଉସିଂ ପ୍ରୋଜେକ୍ଟସ୍ ହେବ। ଆପଣ ହାଉସିଂରେ ନେଇକି ଚାଲନ୍ତୁ, ସବୁଠି ଆପାର୍ଟମେଣ୍ଟସ୍ ହେଇଗଲା, ଜାଗା କ୍ରଞ୍ଚେସ୍ ଅଛି, ମୋତେ ଆପାର୍ଟମେଣ୍ଟସ୍ କରାଯାଇଛି, ହାଇ ରାଇଜିଂ ବିଲ୍ଡିଂସ୍ ଚାଲିବ। ଇନଫ୍ରାଷ୍ଟ୍ରକ୍ଚରରେ ନେଇକି ଚାଲନ୍ତୁ, ରେଲୱେଜ୍, ରୋଡୱେଜ୍, ଏକ୍ସପ୍ରେସୱେଜ୍, ହାଇୱେଜ୍, ଏଗୁଡ଼ା ସବୁ ବନିକି ଚାଲିବ।
ଅଲରେଡି ଇଣ୍ଡିଆ ସେଇଥିରେ ଇନଭେଷ୍ଟ ବି କରିଚାଲିଛି, ହାଇଏଷ୍ଟ ଇନଭେଷ୍ଟମେଣ୍ଟ ବଜେଟରେ ଅଛି।
ହଁ, ତ ଗଭର୍ଣ୍ଣମେଣ୍ଟ ଏଠି ଇନଭେଷ୍ଟ ବି କରୁଛି। ଆପଣ ନେଇକି ଚାଲନ୍ତୁ, ଆଜିକା ଡେଟ୍ରେ କେତେ ବୁମିଂ ହେଉଛି। ସୋ ମୋ ହିସାବରେ ଆର୍କିଟେକ୍ଚର ଏ ଟପିକ୍ ଚୁଜ୍ କରିବା ମୋ ପାଇଁ ତ ୱାର୍ଥ ଇଟ୍।
ଗୋଟେ ଆଟାୟାର କଥା ସେ କହିଲେ, ଆଟାୟାର, ଗ୍ରୁମିଂ। ତମେ ଯୋଉ ସେଗମେଣ୍ଟରେ ଅଛ, ତମେ ଆଗ ଇମାଜିନ୍ କରିବାର ଅଛି ଯେ ସାମ୍ନା ଲୋକଟା ମୁଁ କ'ଣ ପିନ୍ଧିଲେ ଭଲ ଲାଗିବ। ବହୁତ ଲୋକ ଏଇଟା ମିସ୍ କରିଦିଅନ୍ତି।
Architecture is totally a book. ଏ ବୁକ୍ର ଗୋଟେ ଚାପ୍ଟର ଯଦି କହିବି interior, good direction for every woman or ସବୁ ଝିଅମାନଙ୍କ ପାଇଁ ଗୋଟେ ଡିରେକ୍ସନ୍ ସେଟ୍ କରୁଛି କି ଜରୁରୀ ନାହିଁ ତମକୁ କୋଉ ପୁଅ ସପୋର୍ଟ କରିବ, ଜରୁରୀ ନାହିଁ ତମକୁ କି ଗୋଟେ ମେଲ୍ ସାଙ୍ଗରେ ହିଁ ଛିଡ଼ା ହେବା ଦରକାର। No, you do
sure, ମାନେ ତମେ କ'ଣ କହିବ ଯେ ମେଲ୍ ରିଜନ୍ ୟା ପାଇଁ ନା ଝିଅମାନେ?
ବିଲକୁଲ ନୁହେଁ।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? କେମିତି ସକ୍ସେସ୍ ହେଉଛି, କେମିତି କ'ଣ ଚାଲିଛି, କିଏ ବିଜନେସ୍ କରୁଛି, ଏଇ ସବୁ ଜିନିଷ ତ ଆମେ ଡିସ୍କସ୍ କରିଛେ। ଆଜି ଗୋଟେ ଲାଇଭ୍ ଏକ୍ଜାମ୍ପଲ୍ ଜଣଙ୍କ ସାଙ୍ଗରେ କଥା ହେବା, କେମିତି ବିଜନେସ୍କୁ ଏଷ୍ଟାବ୍ଲିଶ୍ କରାହୁଏ। ଆଉ ଯେଉଁଟା ଆମେ ଡେ ୱାନ୍ରେ କହିଥିଲୁ ଯେ ଏଜ୍ ମ୍ୟାଟର୍ କରେନି, ମାଇଣ୍ଡ ସେଟ୍ ମ୍ୟାଟର୍ କରେ। ତ ପାଠ ବହିରେ ତ ବହୁତ କିଛି ଅଛି। ଯେମିତି ଆମେ ବହି ପଢ଼ି ପାରିଲେନି ବୋଲି ୟୁଟ୍ୟୁବରେ ଆମେ ଭିଡ଼ିଓରେ ଡିସ୍କସନ୍ କରିକି ବହୁତ କିଛି ନଲେଜ ପାଇଯାଉଛେ। ଏବେ ଲାଇଭ୍ ଏକ୍ଜାମ୍ପଲ୍ ସାଙ୍ଗରେ କଥା ହେବା, ଜଣେ ଯିଏକି ତା ଲାଇଫରେ ରିଅଲ୍ ସକ୍ସେସ୍ ଯାହାକୁ କୁହାଯାଏ, ଆଉ କୌଣସି ଇଆଡ଼ୁ ସିଆଡ଼ୁ ସହଜ ରାସ୍ତାରେ ନାହିଁ। ବହୁତ ସମୟ ଭାବନ୍ତି ଯେ ଇଜି ସକ୍ସେସ୍, ଇଜି ସକ୍ସେସ୍ ନାହିଁ, ଜେନୁଇନ୍ ସକ୍ସେସ୍ ଯାହାକୁ କୁହାଯାଏ। ଆଜି ସେମିତିଆ ଜଣେ ପର୍ସନାଲିଟି ସାଙ୍ଗରେ ମୁଁ ତୁମକୁ ସମସ୍ତଙ୍କୁ ଦେଖା କରେଇବି। She is like my sister, she is a inspiration to me also, ଯାହାଠୁ ମୁଁ ବହୁତ କିଛି ମୁଁ ବି ଶିଖିଛି। ସୋ ଆପଣମାନେ ବି ବହୁତ କିଛି ଶିଖିପାରିବେ। The director, owner of Homex Studio, designer Bhagyashree, welcome to our show.
Thank you ଭାଇ।
କେମିତି ଅଛ କୁହ?
ବହୁତ ଭଲ ଅଛି।
ସୋ ଭାଗ୍ୟଶ୍ରୀ, ଆମେ ଗୋଟେ ଆକ୍ଚୁଆଲି ଗୋଟେ ଷ୍ଟାର୍ଟ କରିଥିଲୁ କନସେପ୍ଟ, ୟଙ୍ଗ ବା ବୟସ୍କ ଲୋକ ଯିଏ ବି ଥାଉ, ବିଜନେସ୍ କେମିତି କରିବା ହେଲା। ସୋ ସମସ୍ତଙ୍କୁ ଲାଗେ ବିଜନେସ୍ ଖାଲି ଲକ୍ଷ ଲକ୍ଷ ଟଙ୍କା ଦେଲେ ହୁଏ। ବହୁତ ଲୋକଙ୍କୁ ଲାଗେ ମୋ ବାପାର ବହୁତ ପଇସା ଥିଲେ ବିଜନେସ୍ ହୁଏ। ବହୁତ ଲୋକଙ୍କୁ ଲାଗେ ବିଜନେସ୍ କରିବା ସମ୍ଭବ ନୁହଁ। ଆଉ ମୋତେ ଲାଗେ ଯେଉଁଟା ତୁମକୁ ଲାଗେ, ମାଇଣ୍ଡ ସେଟ୍ ଇମ୍ପୋର୍ଟାଣ୍ଟ, ରାଇଟ୍? ଆଜି ଆମେ ତମ ବିଷୟରେ ଟିକେ କଥା ହେବା, କେମିତି ଷ୍ଟାର୍ଟ କଲ, କ'ଣ, what is you. ମୁଁ ବେଶୀ ଭିତରକୁ ଯାଉନି, ତମ ହିଁ କୁହ ତମ ମୁହଁରେ।
It's actually all about the mindset. First ସେମିତି କହିବାକୁ ଯିବି ଯଦି, ଏମିତି ନେଇକି ଚାଲିବେ କି ଷ୍ଟୁଡେଣ୍ଟ ଲାଇଫ୍ ହଉ, ଆଜିକା ଡେଟ୍ରେ ହଉ, ଏଇଟା ଗୋଟେ ଜର୍ଣ୍ଣି ଅଫ୍ 10 ଇୟର୍ସ। ତ ପାଠ ପଢ଼ିବା ଟାଇମ୍ରୁ ଯେତେବେଳେ ଆପଣଙ୍କୁ ପାଠ ପଢ଼ା ଯାଉଛି, ବାପା ମା ଆମକୁ ଗୋଟେ ପଢ଼େଇଲେ, ଯେଉଁଟା ବି ଆମ ପିଲାର ବେଟରମେଣ୍ଟ ପାଇଁ ହଉ, ଆମକୁ କୋର୍ସ ଦିଆଗଲା କି ଏତିକି ମାର୍କ ଆସିଲା, ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ଏତିକି ମାର୍କ ଆସିଲା ପିଲା, ତୁମେ ଆଜିକା ଡେଟ୍ରେ କୁହ କ'ଣ ପଢ଼ିବ? ସୋ ଆମେ ଆମ ବେଳେ ତ ଏତେ କିଛି ସୋସିଆଲ ମିଡ଼ିଆ ନଥିଲା, ଆମେ ଏତେ ନେଟ୍ରେ ଦେଖୁନଥିଲୁ। ଆମକୁ କହିଲେ, ଆଚ୍ଛା, ଇଞ୍ଜିନିୟରିଂ ଚାଲିଛି, ମେଡ଼ିକାଲ ଚାଲିଛି, ଇଞ୍ଜିନିୟରିଂ ବି ଚାଲ, ମେଡ଼ିକାଲ ଚାଲ। ଆମ ପାଖରେ ଦୁଇଟା ଅପସନ୍ ଥିଲା। ଆଜିକା ଡେଟ୍ରେ ବହୁତ ଅପସନ୍ସ ଅଛି।
ଷ୍ଟିଲ୍ ସବୁ ଏବେ ବି ଦେଖ, 80% ଦିଟାରେ ହିଁ ଯାଉଛନ୍ତି, 20% ଚେଞ୍ଜ କରୁଛନ୍ତି।
ୟା, ଆୱେରନେସ୍ ଇନ୍ ସୋସାଇଟି ଧୀରେ ଧୀରେ ବୁମିଂ ହେଉଛି କୋର୍ସକୁ ନେଇକି। ସୋ ମୁଁ ଯେତେବେଳେ ଏ ଫିଲ୍ଡକୁ ଆସିଥିଲି, I have done diploma, I have done degree. So after ଏସବୁର ମୋର ଜର୍ଣ୍ଣି ଅଫ୍ 9 ଇୟର୍ସ, ତ 9 ବର୍ଷର ମୋର ପାଠ ପଢ଼ା କମ୍ପ୍ଲିଟଲି। ପାଠ ପଢ଼ିବା ଭିତରେ it's all about କି ମୁଁ ହଷ୍ଟେଲରେ ବି ରହିଲି, ଯେତେବେଳେ ଡିପ୍ଲୋମା ପଢ଼ିଲି ହଷ୍ଟେଲରୁ ଯେତେବେଳେ ବାହାରିକି ଡିଗ୍ରୀ କଲି, ମୁଁ କହିଲି ନା, ଆଉ ହଷ୍ଟେଲରେ ରହିବିନି ବାପା, ମୁଁ ବାହାରେ ରହିବି। ତ ବାହାରେ ରହିବାର ରିଜନ୍ କ'ଣ? ମୁଁ ଦେଖିଲି ଡିପ୍ଲୋମାରେ ମୋର ଏତିକି ଏତିକିର ପେମେଣ୍ଟସ୍ ଯାଉଛି, ଏତିକି ମୋତେ ଘରେ ଦିଆଯାଉଛି, ଏତିକିରେ ମୁଁ ଚଳୁଛି। ଗୋଟେ ପିଲାକୁ ପାଠ ପଢ଼ୁଥିଲା ବେଳୁ ଏଇଟା ଜାଣିବା ବହୁତ ଉଚିତ, ମୋ ଫାଦର, ମୋ ପେରେଣ୍ଟସ୍ ମୋ ପାଇଁ କେତେ ପେ କରୁଛନ୍ତି।
ଗ୍ରେଟ୍।
ଆଣ୍ଡ ମାଇଣ୍ଡସେଟ୍ ରହିବା ଦରକାର ଟୁ ରିଟର୍ନ ବ୍ୟାକ୍। ଏ ମାଇଣ୍ଡସେଟ୍ଟା ମୋର ଛୋଟବେଳୁ ଅଛି ଟୁ ରିଟର୍ନ ବ୍ୟାକ୍, ଓକେ, କି ନାଇଁ ମୋ ପାଇଁ ମୋ ବାପା ମା କଷ୍ଟ କରୁଛନ୍ତି। ଆଜିକା ଡେଟ୍ରେ ସବୁ ବାପା ମା ଚାହାନ୍ତି କି ମୋ ପିଲାଟା ଭଲରେ ରହିବ, ଭଲରେ ପଢ଼ିବ। ମୋ ବାପା ମାଙ୍କର ଏଇଟା କର୍ତ୍ତବ୍ୟ ନୁହେଁ ବିଲକୁଲ ବି। ସେ କରୁଛନ୍ତି ତାଙ୍କ ଛୁଆର ଅପବ୍ରିଙ୍ଗିଂ ପାଇଁ। This is not ତାଙ୍କ କର୍ତ୍ତବ୍ୟ। ସେ ଚାହିଁଥିଲେ ଏ ପେମେଣ୍ଟଟାକୁ ଆଉ କେଉଁଠି ବି ୟୁଜ୍ କରିପାରିଥାନ୍ତେ। ତ ଏଇଟା ମୋ ଇଚ୍ଛା, ସୋ ଇଚ୍ଛା କି ମୋ ବାପା ମୋତେ ଏଇଟା ଦେଲେ, ମୁଁ ମୋ ବାପାଙ୍କୁ କେମିତି ଆଉ ଟିକେ ଲୋଡ଼୍ କମେଇବି ଏଇ ଜିନିଷର। ମୁଁ ଯେତେବେଳେ ଡିଗ୍ରୀରେ ଗଲି, ଯେତେବେଳେ ଫାର୍ଷ୍ଟ ପଢ଼ିବା ଷ୍ଟାର୍ଟ କଲି ଡିଗ୍ରୀ, ମୁଁ ଯେତେବେଳେ ବାହାରେ ରହିଲି, କାରଣ ଡିପ୍ଲୋମାରେ ମୁଁ ହଷ୍ଟେଲରେ ରହିସାରିଥିଲି। I know the environment, okay, mindset କ'ଣ ମୁଁ ଦେଖିଲି ମୋ
ତମେ ହଷ୍ଟେଲ ଏନ୍ଜୟ କରିବାକୁ ଯାଉଥିଲ ନା ଆମର ବହୁତ ପିଲା ହଷ୍ଟେଲ ଏନ୍ଜୟ କରିବାକୁ ଯାଆନ୍ତି?
ନୋ, ବିଲକୁଲ ମୁଁ ଏନ୍ଜୟ କରିନି ହଷ୍ଟେଲ୍ସ। ବଟ୍ ହଁ, ହଷ୍ଟେଲ ଲାଇଫଟା ରହିବା ଦରକାର ଗୋଟେ ପିଲାକୁ। ମୋତେ ଏତିକି ଖାଇବା ମିଳିବ, ମୋତେ ଏମିତି ରହିବାର ଅଛି, ମୋତେ କମନଲି ସେୟାର କରିବାର ଅଛି, ୟାକୁ କୁହନ୍ତି ମୁଁ ଆଡ଼ଜଷ୍ଟ କେମିତି କରିବି। ଗୋଟେ ପିଲା ଆଡ଼ଜଷ୍ଟ କରିବା ଯଦି ଶିଖିବାର ଅଛି ନା, ସେ ଯେଉଁ ଘରୁ ଗେହ୍ଲାରୁ ବାହାରିକି ହଷ୍ଟେଲ ରହିବାର ଅଛି। ନହେଲେ ମୁଁ ଶିଖିପାରିବିନି।
ଘରୁ ବାହାରିବା ଦରକାର।
ଘରୁ ବାହାରିବାର ଅଛି। ସକାଳ 6ରେ ନିଜେ ଉଠିବ, ନିଜେ ଗାଧେଇବ, ନିଜେ ସବୁ କରିବ, ଧୋଇବ, ସବୁ କରିବ। ଏଇଟା ଶିଖିବା ପାଇଁ ପିଲାକୁ ହଷ୍ଟେଲ ଯିବାଟା ବହୁତ ଇମ୍ପର୍ଟାଣ୍ଟ। ସେଠି ଆଉ କିଛି ହୁଏନି। ପାଠ ପଢ଼ିବା ପାଇଁ ତମକୁ ଯେମିତି ବି ପରିବେଶ ରହିବ, ତମକୁ କରିବାର ଅଛି। ପିଲାମାନେ ଆଜିକା ଡେଟ୍ରେ କମ୍ପ୍ଲେନ୍ କରୁଛନ୍ତି, ଆରେ ହଷ୍ଟେଲରେ ଫୋନ୍ରେ କଥା ହେଉଛନ୍ତି, ହଷ୍ଟେଲରେ ଏମିତି ହେଉଛି।
କରିବାର ଅଛି।
You don't worry about କିଏ କ'ଣ କରୁଛି, କ'ଣ ନ କରୁଛି। You do your own work.
ତମ ନିଜ ଇଚ୍ଛା। Right.
ତ ଏ ଥାଏ ନା, ସାଇଡ଼୍ରେ କିଏ ଆୱାଜ ବି କରୁଛି ନା, ମୋତେ ଯଦି ଟପର ହେବାର ଅଛି, ମୁଁ ପାଠ ପଢ଼ିବି।
ମୋ କୋଶ୍ଚିନ୍ଟା ସେଇଟା ହିଁ ଥିଲା।
Exactly.
ତମ ମାଇଣ୍ଡ ସେଟ୍ ସେତେବେଳେ କ'ଣ ଥିଲା? ମାନେ ବିଜନେସ୍ ତମେ ସେବେଠୁ ଦେଖି ସାରିଥିଲ?
ମୋ ହଷ୍ଟେଲରେ, I am an architecture student. ମୋ ହଷ୍ଟେଲରେ ଡିପ୍ଲୋମାରେ ସାୟଦ ଏମିତି ବି ଗୋଟେ ଟାଇମ୍ ଆସିଛି କି ଆମେ ପାଖାପାଖି 20ଟା ଝିଅ, 20ଟା ଝିଅ ଭିତରୁ ଭାବି ଦିଅନ୍ତୁ ତିନିଟା କି ଚାରିଟା ଝିଅ ବାହାରେ ଡେ ସ୍କଲର ଥିଲେ। ମୁଁ 15ଟା ଝିଅମାନଙ୍କ ଭିତରେ ଥିଲି। I am the only girl in a hostel ମୋ ବ୍ୟାଚ୍ରେ ଯିଏ ଏକା ପାସ୍ କରିଥିଲି। ଆଉ ବାକି ସମସ୍ତଙ୍କର ବ୍ୟାକ୍ ରହିଥିଲା।
ଆଚ୍ଛା।
ମୁଁ ଏମିତି କହିବିନି, ବଟ୍ ବ୍ୟାକ୍ ରହିଥିଲା। ତ ଗୋଟେ ଟାଇମ୍ ଏମିତି ଥିଲା। It's up to you କି ତୁମେ କେମିତି ପାଠ ପଢ଼ିବ ସେଠି।
ଓକେ।
ତୁମର ସାଇଡ଼୍ରେ ଆୱାଜ ଆସୁଛି ନ ଆସୁଛି କାମ, at the end you want the result, right? ଯାହାକୁ ପଢ଼ିବାର ଥିବ ନା, ସେ ପଢ଼ିବ। It's all depend on you. ତ it's all ମୋ ଉପରେ ହିଁ ଡିପେଣ୍ଡ କରୁଛି। ଏବେ ଯେତେବେଳେ ମୁଁ ଡିଗ୍ରୀ ବି କଲି, ବାହାରେ ରହିଲି, ଷ୍ଟିଲ୍ ମୋର ମାର୍କ କେବେ କମିନି। I was ମୁଁ ମୋର ଘରେ ବାହାରେ ରହିବାର ଡିସିଜନ୍ ଏଇଥିପାଇଁ ଥିଲା କି ମୁଁ ନିଜେ ରହିବି ବାହାରେ। ବାପା ମୋତେ ପୁଣି ଦେଇଥାନ୍ତେ ହଷ୍ଟେଲ ପାଇଁ ପେମେଣ୍ଟ। ମୁଁ ଅଲରେଡ଼ି ଲୋନ୍ରେ ପାଠ ପଢ଼ୁଛି, ଯେଉଁଟା ମୋ ମୁଣ୍ଡରେ ଅଲରେଡ଼ି ଅଛି କି ମୁଁ ତାକୁ କେମିତି, ମୋ ବାପା କେମିତି ଲୋନ୍ କରେଇଛନ୍ତି ଆଉ ମୋତେ ତାକୁ କେମିତି ରିଟର୍ନ କରିବାର ଅଛି।
ହଁ ହଁ ଡେଫିନେଟଲି। ଗ୍ରେଟ୍।
ସୋ ମୋ ମାଇଣ୍ଡ ଏଇଟା ଯେ it's not about କି ବାପା ଆଜି ଲୋନ୍ କରିଦେଲେ, ନାଇଁ, ଇଏ ନାଇଁ। ମୁଁ ପାଠ ପଢ଼ୁଥିଲା ବେଳୁ ଯଦି କେମିତି ଲୋନ୍ଟା ଦେବି, ସେଇ ଯେଉଁ 4 ବର୍ଷ 5 ବର୍ଷ ଜର୍ଣ୍ଣିଟା ମୋତେ ଷ୍ଟାର୍ଟିଂରୁ କାଲକୁଲେଟ୍ କରିବାର ଅଛି। ପିଲାମାନେ ଲାଷ୍ଟକୁ ଭାବନ୍ତି, ମୁଁ ଯେତେବେଳେ ଫାଇନାଲ୍ ଇୟର୍ରେ ହେବି, ମୁଁ କ'ଣ ଚାକିରି କରିବି।
ହୁଁ।
It's not a course ଯେଉଁଟାକି ତୁମେ ସାଙ୍ଗେ ସାଙ୍ଗେ କରିବ ଆଉ ତୁମକୁ କ'ଣ ହେଇଯିବ। ତୁମକୁ ଫାର୍ଷ୍ଟ ତୁମ ଭାବିବାର ଅଛି ପକେଟ୍ ମନି, ମୁଁ ରହିବି କେମିତି, କାମ କରିବି କେମିତି, ମୁଁ ଯେଉଁ ପାଠଟି ପଢ଼ୁଛି ଏ ପାଠଟା ମୋତେ କେତିକି ଫ୍ୟୁଚରରେ ଭ୍ୟାଲ୍ୟୁ ଦେବ, ମୁଁ ତା ଉପରେ କେମିତି ୱାର୍କଆଉଟ୍ କରିବି ପୁରା ଏତିକି ଦିନ ପଢ଼।
ଓକେ okay.
It's a 5 years of journey. ତୁମକୁ କଲେଜ ଶିଖେଇବ, ତା ବାଦ ନିଜେ ବି ତ ଶିଖ ଫର୍ଷ୍ଟ।
ଅବଭିୟସଲି।
ତ ମୁଁ ସବୁ ନିଜେ ହିଁ ଫର୍ଷ୍ଟ କରିଥିଲି।
ଆଚ୍ଛା, ନିଜେ କଥାରୁ ଷ୍ଟାର୍ଟ ହେଲା। ମୁଁ ତମକୁ ଜାଣିଛି ପର୍ସନାଲି, ବଟ୍ ମୁଁ ଚାହୁଁଛି ମୋର ସବୁ ଭିଉଅର୍ସ ମାନେ ଜାଣନ୍ତୁ, ବିଜନେସ୍ ଷ୍ଟାର୍ଟ କରିବା ପାଇଁ ତମେ ଯେତେବେଳେ ଷ୍ଟାର୍ଟ କଲ, କିଏ ତମର ଫଣ୍ଡିଙ୍ଗ କିଏ କଲା? ଲୋକ ଭାବନ୍ତି ବହୁତ ଫଣ୍ଡିଙ୍ଗ ଦରକାର ପଡ଼େ ବିଜନେସ୍ ପାଇଁ।
ଜିରୋ ଫଣ୍ଡିଂ। ମୁଁ ଆପଣଙ୍କୁ ଏବେ ବି କହିଲି କି business is a mindset, business is a only mindset.
ହୁଁ
ଏଇଟା କେଉଁଥିପାଇଁ ୟାର ଫଣ୍ଡିଂ ଦରକାର? You should be smart enough to start anything.
ହୁଁ
ତ ସେମିତି ଯଦି କହିବି, ଯେଉଁ କହିଲେ ଆପଣଙ୍କୁ କଲେଜ ବେଳେ ମୁଁ କ'ଣ କରୁଥିଲି, ତ କଲେଜରେ ମୁଁ ସେତେବେଳେ ଏଇ ବିଜନେସ୍ର ଟ୍ରିକ୍ଟା ମୋ ଭିତରେ କେଉଁଠୁ ଆସିଲା? କଲେଜରେ ପଢ଼ିଲେ ଫଣ୍ଡିଂ କେଉଁଠୁ ଆସିବ? ମୋତେ କିଏ ଚାକିରି ଦେବ?
ହୁଁ।
ମୁଁ ତ ମୋର ପାଠ କମ୍ପ୍ଲିଟ୍ କରିନି। ସୋ ମୋ ପାଖରେ ନଲେଜ ଅଛି କି ମୁଁ ଛୋଟ ଛୁଆଙ୍କୁ ଆଟଲିଷ୍ଟ ପଢ଼େଇ ପାରିବି। ପିଲାଙ୍କୁ ବହୁତ ଲାଜ ଲାଗେ ଏଇ ଜିନିଷ କରିବାକୁ। ମୁଁ ଟ୍ୟୁସନ୍ କରିବାକୁ ଭାବିଥିଲି।
ଆଚ୍ଛା।
ତ ମୁଁ ଟ୍ୟୁସନ୍ କରିଥିଲି। ତ ଟ୍ୟୁସନ୍ଟା ମୋତେ ମିଳିବ କେମିତି? ସେ ଗୋଟିଏ ଟ୍ୟୁସନ୍ଟା ମୋତେ ଫର୍ଷ୍ଟ ଟ୍ୟୁସନ୍ଟା ପୁଣି ମୋତେ କିଏ ଗୋଟିଏ ଦେବ ନା।
ହଁ, ଯୋଉଟା ଫର୍ଷ୍ଟ ଅର୍ଡର ମିଳିବ କେମିତି,
ଫାର୍ଷ୍ଟ ଅର୍ଡ଼ର ମିଳିବାଟା ହିଁ ଗୋଟେ ଟ୍ରିକ୍ ଥାଏ।
ସବୁବେଳେ ଇମ୍ପୋର୍ଟାଣ୍ଟ ଥାଏ।
ଭାବିବି ତ ମୁଁ ବହୁତ, ମୋତେ ମିଳିବ, ମୋତେ ଆଜି ଏଇଠି ଦରକାର, ମୁଁ କ'ଣ କରିବି, ମୋ ବାପାକୁ କେମିତି ସାହାଯ୍ୟ କରିବି, ମୋ ଘର ଲୋକଙ୍କୁ କେମିତି ସାହାଯ୍ୟ କରିବି, ମୋ ନିଜକୁ କେମିତି ମୁଁ ପକେଟ୍ ମନି ଦେବି। ସୋ ଏଇ ଯେଉଁ ଫାର୍ଷ୍ଟ ଜିନିଷଟା ଆମେ ଭାବୁ, କର୍ମରେ ବହୁତ କମ୍ ଲଗାଉ। ସୋ it's a trick.
ହୁଁ ହୁଁ ହୁଁ
ତୁମକୁ ରାତିରେ ନିଦ ହେବନି। ମୋତେ ରାତିରେ ନିଦ ହୁଏନି, ଆଜିକା ଡେଟ୍ରେ ବି ହେବନି। ମୁଁ ଭାବେ କି ମୁଁ ନୂଆ କ'ଣ କରିବି। ସୋ ମୁଁ ସେଇଠି ଗୋଟେ ଭାବିଥିଲି କି ମୁଁ କରିବି କ'ଣ, ତମର ସୋର୍ସ କ'ଣ ଫାର୍ଷ୍ଟ, ତମ ପାଖରେ ହିଁ ସବୁ ଜିନିଷ ଅଛି। ଟ୍ୟୁସନ୍ କେଉଁଠୁ ମିଳିବ, ସୋର୍ସ କ'ଣ? ଗୋଟେ ହେଉଛି ସ୍କୁଲ। ସ୍କୁଲ ସାମ୍ନାରେ ତମେ ଆଡ଼ଭର୍ଟାଇଜମେଣ୍ଟ, ନିଜ ଆଡ଼ଭର୍ଟାଇଜମେଣ୍ଟ ମୁଁ ନିଜେ କହିବି, ନିଜ ପାଟି ଖୋଲିଲେ ମୋତେ ଦୁଇଟା କିଏ କାମ ଦେବ।
ହୁଁ ହୁଁ ହୁଁ।
ସୋ ମୁଁ ବୁକ୍ ଷ୍ଟୋର୍ ଗଲି, ଜଷ୍ଟ ନର୍ମାଲି ବୁକ୍ ଷ୍ଟୋର୍ ଗଲି, ତମକୁ ଆଜ୍ ଏ ଟିଚର୍ ତମକୁ ପୁଣି ଦେଖାଯିବା ଦରକାର ନା, you should be in a good attire. ମୁଁ ଗୋଟେ ଏମିତି କିଛି ବି ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇବି ଆଉ ମୋତେ କାମ ମିଳିବନି। So you need to be good attire, normal. ମୁଁ ବହି ମାଗିଲି, ମୋତେ ବହି ଦେଲେ। ମୁଁ କହିଲି, ଛୋଟ ଛୁଆଙ୍କ ବହି ଦେଖାଅ। ମୋତେ ବହି ଦେଖେଇଲେ। ମୁଁ କହିଲି, ଏଇ ବହିଟା ଏଇ କ୍ଲାସ୍ରେ ମୋ ଷ୍ଟୁଡେଣ୍ଟଟା ଟିକେ ଏଇଟା ବୋଧେ ପଢ଼ିବନି। ମୁଁ ଦୁଇଟା ବାସ୍ ଏମିତି କହିଥିଲି। ତ ସେ ଦୋକାନୀ ମୋତେ ପଚାରିଲେ, ଆପଣ କ'ଣ ଟିଚର୍? ମୁଁ କହିଲି, ହଁ, ମୁଁ ଟ୍ୟୁସନ୍ କରୁଛି ଆଉ ମୁଁ କରେ। ମୁଁ ଏତିକି ଖାଲି କହିଛି କରେ। ତ ମୋତେ ସେ ଦୋକାନୀ ହିଁ ଦୁଇଟା ତିନିଟା ଟ୍ୟୁସନ୍ ଦେଇ ଦେଇଥିଲେ ସେଇଠୁ। ସୋ it's ଅ ୱାନ୍। ତ ତମକୁ କ୍ଲିକ୍ ନେବାର ଅଛି, ତମକୁ ଦୁଇଟା ପାଟି ଖୋଲିକି କହିବାର ଅଛି ମାର୍କେଟରେ କି ହଁ, ମୁଁ ଏଇଟା କରିପାରିବି, ମୋତେ ତମେ ଏଇଟା ଦିଅ। ସେ ଗୋଟେ ଟ୍ୟୁସନ୍ ମୋତେ ଗୋଟେ ଟାଇମ୍ରେ ଏତେ ମାନେ ପକେଟକୁ ମନି ପ୍ରପର୍ ମୋର କହିବାକୁ ଯଦି ଯିବି କି ମୋ ଭିତରେ ଛୁଆଙ୍କୁ ପଢ଼େଇବା is not easy.
କେବେ।
ପେସେନ୍ସ।
ପେସେନ୍ସ ବହୁତ।
ପେସେନ୍ସ, ଷ୍ଟ୍ରଗଲିଂ ଲାଇଫ୍ ତାକୁ କୁହନ୍ତି। ମୋ ଭିତରେ ଟୋଟାଲି ଭେରି ଗୁଡ୍ ପେସେନ୍ସ। ମୁଁ ଛୋଟ ଛୁଆଙ୍କୁ ଯେତେବେଳେ ପାଠ ପଢ଼େଇବା ଷ୍ଟାର୍ଟ କଲି, ପିଲାଙ୍କ ମାଇଣ୍ଡସେଟ୍ ବୁଝିଲି। ମୋ ପିଲାଙ୍କୁ ପଢ଼େଇ ପଢ଼େଇ ଏତେ ପଢ଼େଇବାରେ ଇଏ ହେଇଗଲି, ପାଖାପାଖି ମୋର ଗୋଟେ ଷ୍ଟୁଡେଣ୍ଟରୁ 16ଟା 17ଟା ଷ୍ଟୁଡେଣ୍ଟ ହେଲେ। ତ ସେଇ ଜିନିଷଟା ମୁଁ ମୋ ସାଙ୍ଗମାନଙ୍କୁ ବି ଦେଲି, ଯେଉଁମାନେ ଇଞ୍ଜିନିୟରିଂ ପଢ଼ିଲା ପରେ ଖାଲି ବସିଥିଲେ।
ହୁଁ ହୁଁ ହୁଁ
ତ ସେମାନେ ବି କହିଲେ କି ଆରେ, ତୁ ତ ଭଲ ଅର୍ଣ୍ଣିଂ କରୁଛୁ, ତୋର ତ ଭଲ ଅର୍ଣ୍ଣିଂ ହେଉଛି, ତୁ ଗୋଟେ ସ୍କୁଟି କିଣିଲୁ ଗୋଟେ, ଆଉ ଘରକୁ ବି ଦେଉଛୁ ପେମେଣ୍ଟ, ତୋର ଏତେ ଭଲ। ମୁଁ କହିଲି, ତମମାନେ ବି କରିପାରିବ, ଲାଜ ବାହାର କରିବାକୁ ପଡ଼ିବ, ନହେଲେ ହେବନି। It's not about a ପୁଅ କି ଝିଅ, ତମକୁ ପକେଟରେ ପଇସା ଦରକାର ନା। କୋଉଠି ଲାଜ? ଲାଜ is just ଅ ବ୍ୟାରିୟର, ଆଉ କିଛି ନା, ତମକୁ ବ୍ରେକ୍ କରିବାର।
ଲାଜ ବହୁତ ଲୋକ ଖାଲି ସ୍ୱପ୍ନ ଦେଖନ୍ତି, କିନ୍ତୁ ଛୋଟ ଛୋଟ ବ୍ୟାରିୟର ଭାଙ୍ଗି ପାରନ୍ତିନି। ସେ ବ୍ୟାରିୟର ଭିତରୁ ଗୋଟେ ହଉଛି ଯେ ଲାଜ କହିପାର, ସେଲ୍ଫ ଡାଉଟ୍ କହିପାର, ମୁଁ କରିପାରିବିନି ଦୋକାନୀ ସାମ୍ନାରେ। ତମେ ଯେମିତି ଦୁଇଟା ଜିନିଷ ପଏଣ୍ଟ ମୁଁ ସମସ୍ତଙ୍କୁ କହିବି। ଗୋଟେ ଆଟାୟାର କଥା ସେ କହିଲେ, ଆଟାୟାର, ଗ୍ରୁମିଂ। ତମେ ଯୋଉ ସେଗମେଣ୍ଟରେ ଅଛ, ତମକୁ ଆଗ ଇମାଜିନ୍ କରିବାର ଅଛି ଯେ ସାମ୍ନା ଲୋକଟା ମୁଁ କ'ଣ ପିନ୍ଧିଲେ ଭଲ ଲାଗିବ। ବହୁତ ଲୋକ ଏଇଟା ମିସ୍ କରିଯାଆନ୍ତି। You have to wear a proper attire. ଏମିତି ଦରକାର ନାହିଁ ତମେ ଏକଦମ ସୁଟ୍ ବୁଟ୍ ହିଁ ପିନ୍ଧିବ ବିଜନେସ୍ କରିବା ପାଇଁ, ବଟ୍ ଏମିତି ବି ଦରକାର ନାହିଁ ଯେ ତମେ ଚିରା ଜିନ୍ସ ପିନ୍ଧିକି ଯିବ। ରେସ୍ପେକ୍ଟ କର ସାମ୍ନା ଲୋକକୁ, ତମ କଷ୍ଟମରକୁ ତମେ ଫର୍ଷ୍ଟ ରେସ୍ପେକ୍ଟ କର ୱିଥ୍ ଏ ଗୁଡ୍ ଡ୍ରେସ୍। ତାର ଗୋଟେ ଏକ୍ଜାମ୍ପଲ୍ କହିବି, ଯଦି ତମେ ନିଜେ ଗୋଟେ ଘରେ ଅଛ, କଷ୍ଟମର ଅଛ, ସପୋଜ ତମେ ଯେମିତି ଆମେ ଆଜିକାଲି ସପିଂ ମଲ୍ରେ ଯାଉଛେ, ସପିଂ ମଲ୍ରେ ପିଲାମାନେ ବଢ଼ିଆ ଡ୍ରେସ୍ ପିନ୍ଧିକି ଥାନ୍ତି। ସେଇ ଜାଗାରେ ଗ୍ରୋସରୀ ଦୋକାନ ଆମ ସାହି ପଡ଼ିଶା, ସେ ଲୋକଟା ଲୁଙ୍ଗି ପିନ୍ଧିକି ବସୁଛି। ତା ସାଙ୍ଗରେ ତା ସପିଂ ମଲ୍ ଭିତରେ ଡିଫରେନ୍ସଟା ତମେ ନିଜେ ହିଁ ଇମାଜିନ୍ କରିପାରିବ କ'ଣ ଡିଫରେନ୍ସ। ସୋ ଫର୍ଷ୍ଟ ହେଉଛି ଆଟାୟାର। ସେକେଣ୍ଡ ସେ କ'ଣ କହିଲେ? ସେକେଣ୍ଡ ସେ କହିଲେ ଗୋଟେ ଡର ଭାଙ୍ଗିକି ଫାର୍ଷ୍ଟ ଟାଇମ୍ ପିଚ୍ କରିବା। ଯେଉଁ ଆଜିକାଲିକାର ଯେଉଁ ଟର୍ମ ଅଛି ଷ୍ଟାର୍ଟଅପ୍, ଅଣ୍ଟରପ୍ରିନରସିପ୍, ସେଇଥିରେ ଗୋଟେ ଅଛି ପିଚ୍। ତ what she did is ସେ ପିଚ୍ କଲେ, ଫର୍ଷ୍ଟ ପିଚ୍ କଲେ। ଯେମିତି ବି ହଉ, ଦୋକାନୀ is your first କଷ୍ଟମର।
ଖୋଲିକି କହିଲେ।
ତମକୁ ରାଇଟ୍ କଷ୍ଟମର ସିଲେକ୍ଟ କରିବାର ଥିଲା। ସେ ଜାଣିଗଲେ ଯେ ଏଇ ଜାଗାରେ ମୋତେ କଷ୍ଟମର ମିଳିବେ। ତ କୌଣସି ବିଜନେସ୍ କୋଉ ବହିରେ ଲେଖା ହେଇନି, it's about your idea. ସେଇ ଆଇଡିଆ ଯେତେବେଳେ ମ୍ୟାଚ୍ୟୁର ହବ, ବିଜନେସ୍ କ୍ରିଏଟ୍ ହବ।
You just need, ମୁଁ ଆଉ ଗୋଟେ ଟାଇମ୍ ବି ଆପଣଙ୍କୁ ଗୋଟେ ଦିଟା ଟ୍ରିକ୍ ବି କହୁଛି। ଜଷ୍ଟ ଅଟୋରେ ବସୁଛ, ଅଟୋରେ ପିଲାମାନଙ୍କୁ ସ୍କୁଲରେ ପିଲା ନିଅନ୍ତି। ଆରେ ଭାଇନା, ଆପଣ ସ୍କୁଲ ପିଲାକୁ ନିଅନ୍ତି? ହଁ। କିଛି ନାହିଁ, you just need to ଗୋଟେ ଫୋନ୍ କଲ୍ କର, ହଁ ଥାଉ ନା ଥାଉ, ଦୁଇଟା ତମେ ଫୋନ୍ରେ ବି କଥା ହବ ନା, ତମେ ମିଛରେ ବି ଦୁଇଟା କଥା ହବ, ତମ ସାମ୍ନା ଲୋକ ଜାଣିବ ହଁ ୟା ତମକୁ କାମ ଦରକାର ନା। ତମକୁ ମାର୍କେଟରେ ହିଁ ଲୋକ ଶୁଣୁଛନ୍ତି, ତମ କଥାଟାକୁ ହିଁ ସେଇଠି ପାଖରେ କିଏ ଶୁଣୁଛି। ଅଟୋ ବାଲା ତମକୁ ଗୋଟେ କାମ ଦେଇଦେବ, ତମେ ବି ଜାଣିପାରିବନି। ସୋ କାହାକୁ ଛୋଟ ବଡ଼ ଭାବିବା କଥା ମ୍ୟାଡ଼ାମ, ମୋର ଗୋଟେ ମ୍ୟାଡ଼ାମଟେ ଅଛି, ତାଙ୍କ ଛୁଆକୁ ଦରକାର ଥିଲା ଟ୍ୟୁସନ୍, ସେଠୁ ବି ଗୋଟେ କାମ ଆସିବ।
କେହି ବି କଷ୍ଟମର କମ୍ ନୁହନ୍ତି।
ତ ସିମ୍ପଲ ଲଜିକ୍, ମୁଁ କାମ ଆସିବାର ଥିବ।
କାମ ଆସିବ। ଏଇ ୱାର୍ଡଟା ମନେ ରଖ, ଏଇ ୱାର୍ଡଟା ସବୁବେଳେ କାମରେ ଲାଗେ।
ନିହାତି।
କାମ ସହଜରେ ଆସେନି। ମୋତେ ଆଜି କିଏ ଗୋଟେ କୁହେ ଯେ ମୁଁ ଷ୍ଟାର୍ଟିଂରୁ ନା ବହୁତ ଭଲ ଭଲ ମୋବାଇଲ ଧରୁଥିଲି, ସବୁବେଳେ ମୁଁ ମୋବାଇଲରେ ପଇସା ଖର୍ଚ୍ଚ କରିଛି। ତ କିଏ ଗୋଟେ କୁହେ ଯେ କ'ଣ ମୋବାଇଲ ସୌକିନ କି? ମୁଁ କହିଲି ନାଇଁ, ମୋବାଇଲ ସୌକିନ ନାହିଁ, ମୋବାଇଲରେ କାମ ଆସେ। ଆମେ ଯେଉଁ ଜେନେରେସନରେ କାମ କରୁଛେ, ସେଇ ଫୋନ୍ଟା, ମୁଁ ଫୋନ୍ରେ ଗେମ୍ସ ମୋର ଗୋଟେ ବି ନଥିବ। ସୋସିଆଲ ମିଡ଼ିଆ, ଆଜି ଏଇଠି ଇଣ୍ଡଷ୍ଟ୍ରି ଆସିଲା ପରେ ସୋସିଆଲ ମିଡ଼ିଆକୁ ମୁଁ ଅଲଗା ଲୋକମାନଙ୍କୁ ଦେଖିବା ପାଇଁ ୟୁଜ୍ କରେ, କିନ୍ତୁ ଫୋନ୍ is important because ଫୋନ୍ରେ କାମ ଆସେ। ତମ ଗାଡ଼ି ଇମ୍ପର୍ଟାଣ୍ଟ, ତାକୁ ଭଲରେ ଫିଟ୍ ରଖ, କ'ଣ ପାଇଁ ନା ଗାଡ଼ିରେ ଗଲେ ତମକୁ କାମ ଆସେ। ତମ ଡ୍ରେସ୍ରେ ଖର୍ଚ୍ଚ କରିବା ଇମ୍ପର୍ଟାଣ୍ଟ because ସେଇଟା ଦେଖାଗଲେ ସାମ୍ନାବାଲା ତମ ଉପରେ ଇମ୍ପ୍ରେସ୍ ହେବ। ଲାଇଫ୍, ବିଜନେସ୍, ଏଗୁଡ଼ା କେହି କେଉଁ କେଉଁ ବହିରେ ଶିଖା ହବ ନ ହବ, ତମେ ନିଜଠୁ ନିଜେ ଶିଖିପାରିବ। ମୁଁ ଯଦି କଷ୍ଟମର ହେବି, ମୋତେ ଏଇଟା ଭଲ ଲାଗିବ ନା ନାହିଁ। ଓକେ, ଆମେ ଆଉ ଟିକେ ଆଗକୁ ତମକୁ ନେଇକି ଯିବା। ମାନେ I know the way you work, କେତେ ପରିଶ୍ରମ ତମେ କର। ଆର୍କିଟେକ୍ଚର କାହିଁ ବାଛିଲ, କ'ଣ ପାଇଁ? ମାନେ ତମକୁ ଯେମିତି ଆମେ କଥା ହଉଥିଲେ, engineering, doctor, you are good student, କ୍ଲାସରେ ଟପର ହଉଥିଲ, ତ କାହିଁ ଡକ୍ଟର ହେଇଗଲନି? କାହିଁକି ଆର୍କିଟେକ୍ଟ? ମାନେ ଆମର ତ ଯିଏ ଏମିତି ପାଠ ପଢୁଛି, ଆମେ ଭାବୁଛୁ ସେ ଗୋଟେ ଡକ୍ଟର ବା ଇଞ୍ଜିନିୟର ହିଁ ହବ। ତମେ ଆର୍କିଟେକ୍ଟ କାହିଁ ହେଲ?
Architect is all about a creative subject, huh?
ହଁ।
So I'm a good dancer.
ଆଚ୍ଛା, ଡ୍ୟାନ୍ସର।
Yeah. ତ ଡାନ୍ସର, ସିଙ୍ଗିଂ, ସ୍କୁଲ ବେଳୁ ହିଁ ଏସବୁ କଳା ରହିଛି। ତ ଆଜ୍ ଏ କ୍ରିଏଟର ମୋତେ ବହୁତ ଇଚ୍ଛା ଥିଲା କି କିଛି ଗୋଟେ କ୍ରିଏଟିଭ୍ ଲାଇନ୍। ତ architecture is a creative line. ତ ଆପଣ ବହୁତ ସାରା ଡିଜାଇନିଂ ପାର୍ଟରେ ଯିବେ ଏଠି। ଆଗ ଏଇଟା ଗୋଟେ କହିବେ ଗୋଟେ 5 ବର୍ଷର ପାଠପଢ଼ା, it's a degree of 5 years of a high quality ନେଇକି ଯଦି ଯିବେ, ୟା ତଳେ କାଫି ଜିନିଷ ଅଛି। ଆର୍କିଟେକ୍ଚର ଗୋଟେ କ୍ରିଏଟିଭିଟିରେ ଆସୁଛି। ଏଥିରେ ଆପଣ ଡିଜାଇନିଂ ଶିଖିବେ, ଭେରାଇଟି ଅଫ୍ ଡିଜାଇନ୍ ଶିଖିବେ। ମୁଁ ମୋ 5 ବର୍ଷ କ୍ୟାରିୟର ଭିତରେ school design, residential design, landscape design, there are lot more designs. ଆପଣ it's right ନାଉ ମୋ ଆଖି ଆଗରେ 2023, 2024 ଯଦି ଆପଣ ଯିବେ, ଆମର ଅର୍ବାନ୍ ଲାଇଫ୍ ବୁମ୍ କରୁଛି। ଇଣ୍ଡିଆ ଗୋଟେ ଡେଭଲପିଂ କଣ୍ଟ୍ରି।
ହଁ ହଁ ହଁ
ଚାଇନାରୁ ଅଲରେଡ଼ି ଆମ ପପୁଲେସନ୍ ବଢ଼ି ସାରିଲାଣି। ଆଉ ଯେଉଁ ଜାଗାରେ ପପୁଲେସନ୍ ବଢ଼ୁଛି, ଅର୍ବାନାଇଜେସନ୍ ବଢ଼ୁଛି, ତାମାନେ ଏଇ ଜାଗାରେ ଆପଣ ଦେଖନ୍ତୁ କ୍ୟାରିୟର କେତେ ବିଲ୍ଟ ହେଉଛି ଆର୍କିଟେକ୍ଚର। ତ ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ହେବ, ହାଉସିଂ ପ୍ରୋଜେକ୍ଟସ୍ ହେବ। ଆପଣ ହାଉସିଂରେ ନେଇକି ଚାଲନ୍ତୁ, ସବୁଠି ଆପାର୍ଟମେଣ୍ଟସ୍ ହେଇଗଲା, ଜାଗା କ୍ରଞ୍ଚେସ୍ ଅଛି, ମୋତେ ଆପାର୍ଟମେଣ୍ଟସ୍ କରାଯାଇଛି, ହାଇ ରାଇଜିଂ ବିଲ୍ଡିଂସ୍ ଚାଲିବ। ଇନଫ୍ରାଷ୍ଟ୍ରକ୍ଚରରେ ନେଇକି ଚାଲନ୍ତୁ, ରେଲୱେଜ୍, ରୋଡ଼ୱେଜ୍, ଏକ୍ସପ୍ରେସୱେଜ୍, ହାଇୱେଜ୍, ଏଗୁଡ଼ା ସବୁ ବନିକି ଚାଲିବ।
ଅଲରେଡ଼ି ଇଣ୍ଡିଆ ସେଇଥିରେ ଇନଭେଷ୍ଟ ବି କରିଚାଲିଛି, ହାଇଏଷ୍ଟ ଇନଭେଷ୍ଟମେଣ୍ଟ ବଜେଟରେ ଅଛି।
ହଁ, ତ ଗଭର୍ଣ୍ଣମେଣ୍ଟ ଏଠି ଇନଭେଷ୍ଟ ବି କରୁଛି। ଆପଣ ନେଇକି ଚାଲନ୍ତୁ, ଆଜିକା ଡେଟ୍ରେ କେତେ ବୁମିଂ ହେଉଛି।
ହୁଁ।
ସୋ ମୋ ହିସାବରେ ଆର୍କିଟେକ୍ଚର ଏ ଟପିକ୍ ଚୁଜ୍ କରିବା ମୋ ପାଇଁ ତ ୱର୍ଥ ଇଟ୍ କି ହାଉସିଂ ପ୍ରୋଜେକ୍ଟ ବଢ଼ୁଛି। ଆପଣ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ନେଇକି ଚାଲନ୍ତୁ, ମ୍ୟାକ୍ସିମମ୍ ଜାଗାରେ ପ୍ରୋଜେକ୍ଟ ଚାଲିଛି କନଷ୍ଟ୍ରକ୍ସନ୍। ଆପଣ କୋଭିଡ଼ ନେଇକି ଚାଲନ୍ତୁ, କୋଭିଡ଼ରେ ଦୁଇଟା ଜିନିଷ ଫ୍ରଣ୍ଟ ଫୁଟ୍ରେ ଥିଲା, ଗୋଟେ ହେଉଛି ମେଡ଼ିକାଲ, ଗୋଟେ ହେଉଛି କନଷ୍ଟ୍ରକ୍ସନ୍।
ଓକେ।
ହସ୍ପିଟାଲ ଆମେ ବନେଇକି ଦେଇଛୁ 10 ଦିନ ଭିତରେ।
ଓକେ।
3 ଦିନରେ ଡିଜାଇନ୍ ବନିଲା, ଲେଆଉଟ୍ସ ବନିଲା, 10 ଦିନରେ ହସ୍ପିଟାଲ is ready. ତ ଆପଣ ନେଇକି ଚାଲନ୍ତୁ କି ଫ୍ରଣ୍ଟ ଫୁଟ୍ରେ କାମ କରିଛି।
ଓକେ।
ହଁ, ହେଇପାରେ 40%ରୁ କମ୍ ଲୋକ କାମ କରୁଛନ୍ତି କନଷ୍ଟ୍ରକ୍ସନରେ, ବଟ୍ କନଷ୍ଟ୍ରକ୍ସନ୍ ବନ୍ଦ ହେଇନି। So it's a need. So ଆପଣ କହିବେ କି କ'ଣ ଆମର ନିଡ୍ ଗୁଡ଼ାକ ଅଛି? ରୋଟି, କପଡ଼ା, ମକାନ। So we are in ମକାନ।
ମକାନ, right, right.
Okay, so ମକାନ is a need, okay? ଆମେ କେଉଁ ଜିନିଷକୁ ନେଇକି ଏଇଟା କ'ଣ ଆଜି ଆଇଫୋନ୍ ଦରକାର, ଏଇଟା ଦରକାର, ଏଇଟା ତ ସବୁ ସକିଂ ହେଇଗଲା, wants.
Okay. Want, ସେଗୁଡ଼ା wants.
So we are providing good service of a need. ଆପଣଙ୍କୁ ଦରକାର କ'ଣ ସେ ଜିନିଷ। ତ this is really we are providing good service ଆଜିକା ଡେଟ୍ରେ। ଆପଣ ନେଇକି ଚାଲନ୍ତୁ, ବହୁତ ସାରା ସେଗମେଣ୍ଟ ଅଛି ଆର୍କିଟେକ୍ଚର, ବହୁତ ସାରା ଭାଷ୍ଟ କୋର୍ସ ଅଛି। After 5 years it will be like କେତେ ସାରା କୋର୍ସେସ୍ ହେଇଗଲାଣି। ଏବେ ଆଜିକା ଡେଟ୍ରେ ନେଇକି ଚାଲନ୍ତୁ ଇନ୍ ଓଡ଼ିଶା, ମୁଁ ଆପଣଙ୍କୁ କହିଦେବି, ଆପଣଙ୍କର ହେରିଟେଜ୍ ଡେଭଲପମେଣ୍ଟସ୍ ଗୁଡ଼ାକ କେତେ କାମ ଗୁଡ଼ାକ ଚାଲିଛି। ତ ହେରିଟେଜ୍ ଡେଭଲପମେଣ୍ଟରେ କହିବେ କି ମନୁମେଣ୍ଟସ୍ ଗୁଡ଼ାକ କାଫି ପୁରୁଣା ମନୁମେଣ୍ଟସ୍ ଆମର କଲଚରାଲି ହେରିଟେଜ୍ ସୋସାଇଟି ଭିତରେ ଯଦି କହିବି, ସୋ ଇଣ୍ଡିଆର ଏତେ କଲଚରାଲି ଡେଭଲପଡ ଅଛି କି ସେମାନଙ୍କୁ ଆଜିକା ଡେଟ୍ରେ ଦରକାର କି ଆରେ ମୋର ପୁରୁଣା ସିଟିଟା ଏମିତି ଥିଲା, ମୋର ଏବେ ଏଇ ସିଟିଟା ନୂଆ ହେଇଗଲାଣି, ମୁଁ ଟିକେ ପୁରୁଣା ଟଚ୍ଟା ଏଠି ପାଉନି।
ହୁଁ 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 ହୁଁ।
ଗଭର୍ଣ୍ଣମେଣ୍ଟ ଏଥିରେ ବି ପଇସା ଖର୍ଚ୍ଚ କରୁଛି, ପୁରୁଣା ମନୁମେଣ୍ଟ ଗୁଡ଼ାକୁ ପୁଣି ରିପ୍ଲେସ୍ କରିକି ନୂଆ ବନେଇଲାଣି। ତ ଏଇଟା ବି ଗୋଟେ ପାଠ ହିଁ।
ଓକେ।
ତାପରେ
ତ ଆର୍କିଟେକ୍ଚରରେ କ'ଣ ଗଭର୍ଣ୍ଣମେଣ୍ଟ ଡିପେଣ୍ଡେନ୍ସି ଅଧିକା ଥାଏ ନା ପ୍ରାଇଭେଟ ଡିପେଣ୍ଡେନ୍ସି ଅଧିକା ଥାଏ?
ଦୁଇଟାକ ବହୁତ ବାଲାନ୍ସ ନେଇକି ଚାଲନ୍ତୁ, ବାଲାନ୍ସ ଅଛି ଏଥିରେ କିଛି ନାହିଁ।
ବାଲାନ୍ସ ଥାଏ, ଓକେ।
ଆପଣଙ୍କୁ ତ ମୁଁ କହିଲି ନା, architecture is providing a independency. ମୋତେ ଯଦି କହିବେ, ଏ ସବଜେକ୍ଟ ଆପଣଙ୍କୁ ଗୋଟେ ଇଣ୍ଡିପେଣ୍ଡେନ୍ସି ଦେବ, ଆଉ କୌଣସି ସବଜେକ୍ଟ ଆପଣଙ୍କୁ ଇଣ୍ଡିପେଣ୍ଡେନ୍ସି ଦେବନି।
ହୁଁ। ଗ୍ରେଟ୍।
ଆପଣ ଏଇଟା ପାଠ ପଢ଼ିବେ, ଏଠୁ ବାହାରିବେ, ଆପଣଙ୍କୁ ଜବ୍ କରନ୍ତୁ, କାହା ଅଣ୍ଡରରେ ଚାକିରି କରନ୍ତୁ, କାଲି ସକାଳେ ଆପଣଙ୍କୁ ପ୍ରାକ୍ଟିସ୍ କରିବାର ଅଛି, କେଉଁଠି ଇଣ୍ଡିଭିଜୁଆଲ ଆପଣଙ୍କୁ କାହାର ଡିଜାଇନ୍ ଦେବାର ଅଛି, ଆପଣଙ୍କୁ ପ୍ରଡ଼କ୍ଟ ଡିଜାଇନରେ ଯିବାର ଅଛି, ଆପଣଙ୍କୁ ନେଇ ଚାଲନ୍ତୁ କେଉଁ ବି କ୍ରିଏଟିଭ୍ ଇଭେଣ୍ଟରେ, ଇଭେଣ୍ଟ ପ୍ଲାନିଂରେ ଯିବାର ଅଛି, it's a creative line, you can do anything you want. ଆପଣଙ୍କୁ 5 ବର୍ଷ ପରେ ଗୋଟେ ଲାଇସେନ୍ସ ମିଳୁଛି, ଆପଣଙ୍କୁ ଫ୍ରି କରାଦିଆଯାଉଛି କି ଆମେ ତୁମକୁ ଏଇଟା ଶିଖେଇଲୁ, ତାପରେ ତୁମେ ବହୁତ ଡାଇଭର୍ସିଫାଏ ସବଜେକ୍ଟରେ ଯାଇପାରିବ। ତାପରେ ବହୁତ ସେଗମେଣ୍ଟସ୍ ଆସୁଛି କରିବା ପାଇଁ, ଇଣ୍ଟେରିୟର ଆସୁଛି, ଇଣ୍ଟେରିୟର ଡେକର୍ସ ଆସୁଛି, ଆପଣ ତା ତଳେ ବହୁତ କିଛି ଜିନିଷ ଆସୁଛି। ଆପଣ ଯଦି ତଳକୁ ଯିବେନି, ତାହେଲେ ତାର ମାଷ୍ଟର୍ସ କରିଦିଅନ୍ତୁ।
ଓକେ। ଓକେ।
ଓକେ, ସୋ ଆର୍କିଟେକ୍ଚର ମୋ ହିସାବରେ ଗୋଟେ ଇଣ୍ଡିପେଣ୍ଡେନ୍ସି ଦେଉଛି ସବୁ ଜିନିଷ ପାଇଁ। ଆପଣଙ୍କୁ ଯଦି ଚାକିରି କରିବାର ନାହିଁ, ଆପଣ ନିଜର ଫାର୍ମ ଖୋଲିକି ରହନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରିପାରିବେ, you have a licence.
ସାଙ୍ଗେ ସାଙ୍ଗେ ସବୁ କିଛି ବୁମ୍ ହବ।
ଆଉ କିଏ ଲାଇସେନ୍ସ ଦେଉଛି ଆପଣଙ୍କୁ? ଆର୍କିଟେକ୍ଚର ହିଁ ଦେଉଛି licence.
ନାଇଁ, ଦ we ଆମେ ବହୁତ ସମୟରେ ଆଜିକାଲି ଫେସବୁକ୍ ବା ଇନଷ୍ଟାଗ୍ରାମରେ ପୋଷ୍ଟ ଦେଖୁ, beautiful Bhubaneswar, beautiful Odisha, beautiful India. So apart from ପୁରୁଣା ଆର୍କିଟେକ୍ଚର, ଯେତେବେଳେ ସେ ମନ୍ଦିର ଫନ୍ଦିର ଯେଉଁମାନେ ବନେଇଥିଲେ ତାଙ୍କ ଛଡ଼ା ଆଜି ଯେଉଁ ବ୍ୟୁଟିଫିକେସନଟା ଆମେ ଦେଖୁଛୁ, ତ you are the reason, you guys are reason behind the beautification of a place.
yeah.
ସେଇଥିରେ ତମର ଫ୍ଲାଇଓଭର ହଉ, ହସ୍ପିଟାଲ ହଉ, ହାଇ ରାଇଜ୍ ହଉ, ସପିଂ ମଲ୍ ହଉ, ଯାହା ସୁନ୍ଦର ଦେଖୁଛ, ଆଖିକୁ ମଜା ଲାଗୁଛି ଦେଖିବାକୁ, ପାର୍କ ବି ହଉ, I think park B involve ଅଛି ତା ଭିତରେ।
ହୁଁ।
ସୋ ସପିଂ ମଲ୍, ଯେତେ ସୁନ୍ଦର ସପିଂ ମଲ୍ ଦେଖୁଛ, ମାନେ କିଛି ମନ ଭଲ ଲାଗୁନି, ସପିଂ ମଲ୍ ଗୋଟେ ରାଉଣ୍ଡ ବୁଲିକି ପଳେଇ ଆସ, ବଢ଼ିଆ ଲାଗିବ। ସୋ ତା ପଛରେ ଯେଉଁ ପ୍ଲେୟର୍ସ ମାନେ କାମ କରୁଛନ୍ତି, ତମମାନେ ହେଉଛ ସେ ପ୍ଲେୟର। ଓକେ, ଆହୁରି ଇଣ୍ଟରେଷ୍ଟ ବଢ଼ୁଛି। ତ ମୋତେ ଆଉ ଟିକେ କୁହ, ଗୋଟେ ଆର୍କିଟେକ୍ଚର, ଆର୍କିଟେକ୍ଟ ଆଉ ଇଣ୍ଟେରିୟର ଡେକୋରେସନ୍ ବା ଇଣ୍ଟେରିୟର ଡିଜାଇନର, ଏମାନଙ୍କୁ କେମିତି ସେଗ୍ରିଗେଟ୍ କରା? ମାନେ ଏଇଟା ସବୁ ସେମ୍ରେ ପଡ଼ୁଛି ନା ସେମାନେ ଅଲଗା ଅଲଗା ଥାନ୍ତି?
Architecture is totally a book. ଏ ବୁକ୍ର ଗୋଟେ ଚାପ୍ଟର ଯଦି କହିବି, ଇଣ୍ଟେରିୟରଟେ ଅଛି। ଓକେ, ତ ଆମେ ଏମିତି ଯିବା, ବୁଝିବା ଏଇ ଜିନିଷକୁ। So architecture is whole a book. ୟାକୁ ପୁରା ଗୋଟେ ଆପଣ ବସିକି ପଢ଼ିଲେ ବି ସରିବନି ମେ ବି। ତାର ଗୋଟେ ଗୋଟେ ଚାପ୍ଟର ପୁଣି ଡିଟେଲିଙ୍ଗସ୍ ଆସିବ। ତ ଯେମିତି ମୁଁ ଆପଣଙ୍କୁ କହିଲି ଲ୍ୟାଣ୍ଡସ୍କେପ୍, ଯେମିତି ମୁଁ ଆପଣଙ୍କୁ କହିଲି କଲଚରାଲ କନଜର୍ଭେସନ୍ ଗୋଟେ ଆମର, ସେଇଟା ବି ଗୋଟେ ଅଛି। ଆପଣଙ୍କୁ ଏବେ କହିଲେ କି ଟ୍ରାନ୍ସପୋର୍ଟ ଗୋଟେ ଆର୍କିଟେକ୍ଚର, ସେମିତି ଆପଣ ନେଇକି ଚାଲିବେ ଇଣ୍ଟେରିୟର, ଏଇଟା ବି ଗୋଟେ ଜିନିଷ। ଫର୍ଣ୍ଣିଚର ଆର୍କିଟେକ୍ଚର ଗୋଟେ ଅଲଗା ଜିନିଷ। ଭାବନ୍ତୁ, ଫର୍ଣ୍ଣିଚର ବି ଆର୍କିଟେକ୍ଚର ଅଛି, ସିଏ ବି ଆପଣ ତାର ମାଷ୍ଟର୍ସ କରିପାରିବେ। ଇଣ୍ଟେରିୟର ବି ଅଛି, ତାର ବି ଆପଣ ମାଷ୍ଟର୍ସ କରିପାରିବେ। ବଟ୍ ତାର ଆଜିକାଲି ଗୋଟେ ଗୋଟେ କୋର୍ସ ହେଇଗଲାଣି, ଯୋଉଟା ଆପଣ 2 ଇୟର୍ସର କରିପାରିବେ, 2 ଇୟର୍ସ, 3 ଇୟର୍ସ କରିପାରିବେ small course and you become a interior designer. So ଏଇଟା after architecture.
But you cannot do be a architecture.
No, you can't be architect. ଆପଣଙ୍କର ଯେମିତି ଡକ୍ଟରଙ୍କର DR ଲାଗେ ନା, ଆର୍କିଟେକ୍ଟଙ୍କର AR ଲାଗୁଛି।
AR ଲାଗେ,
So we are a license holder proper.
So ତମକୁ କ'ଣ ଇଞ୍ଜିନିୟର୍ସ ମାନେ ରିପୋର୍ଟ କରନ୍ତି ନା ଇଞ୍ଜିନିୟର ମାନଙ୍କ ସାଙ୍ଗରେ, ଯେଉଁମାନେ କନଷ୍ଟ୍ରକ୍ସନ ଇଞ୍ଜିନିୟର, ଆଉ ତମ ଭିତରେ ରିଲେସନ କ'ଣ?
Very good relation. ଏମିତି କହିବାକୁ ଯିବି ଯଦି, there are civil engineers. ଯେତେବେଳେ ବି ଆମେ କେଉଁ ବି ବିଲ୍ଡିଂ କରୁଛୁ, ତ ବିଲ୍ଡିଂରେ ଆମ ପାର୍ଟ ଡିଜାଇନିଂ ପାର୍ଟ ରହିଗଲା। ଟେକ୍ନିକାଲ ପାର୍ଟର ଯେତେବେଳେ କଥା ଆସୁଛି, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ଡିଜାଇନ୍ କଲେ, ତାର ଆମେ ଗୋଟେ ଆମକୁ ଇଚ୍ଛା ହେଲା, ମଝିରେ ଆମେ ଗୋଟେ କ୍ୟାଣ୍ଟିଲିଭର ବାହାର କଲେ, ପାଖାପାଖି 5 ଫିଟ୍ ୟା 6 ଫିଟ୍ର କ୍ୟାଣ୍ଟିଲିଭର ବାହାର କରୁଛୁ। ସେ ଜିନିଷଟା ଲୋଡ଼ ନେଲା କି ଲୋଡ଼ ନେବନି, ଏ ଜିନିଷ ଆମକୁ କିଏ ବୁଝେଇବ? ଧରନ୍ତୁ ମୋତେ ନା ଷ୍ଟ୍ରକ୍ଚରାଲ ଇଞ୍ଜିନିୟର କହିଲେ, ଯିଏକି ସିଭିଲ୍ ଇଞ୍ଜିନିୟର, ମୋତେ ସିଏ କହୁଛନ୍ତି କି ଆଉ ଏଇଟା ମ୍ୟାଡ଼ାମ୍ ହେଇପାରିବନି। ଏବେ କ୍ଲାଇଣ୍ଟକୁ ତ ମୁଁ ଦେଇଦେଇଛି ଡିଜାଇନ୍, ଡିଜାଇନ୍ ତ ଭଲ ଲାଗୁଛି। ସୋ ମୋତେ ସେଇଟାକୁ ବି ଫୁଲଫିଲ୍ କରିବାର ଅଛି ଯେଉଁଟା କ୍ଲାଇଣ୍ଟର ନିଡ଼୍ କି ହଁ, ମୋତେ ମୋ ଘରଟା ଏମିତି ଦରକାର। ଏବେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ସାଙ୍ଗରେ ମୋତେ ଡିସ୍କସ୍ କରିବାକୁ ପଡ଼ିବ କି ଆଚ୍ଛା, ଏଇ ଟେକ୍ନିକଟା ଏମିତି ନ ହେଇକି ଏମିତି ହେଲେ ହେବ କି? So this is a designing a technical part both. ତ ଏଇଠି ନା ଦୁଇ ଜଣ କାମ କରନ୍ତି। ଏଠି ଇଲେକ୍ଟ୍ରିକାଲ ଇଞ୍ଜିନିୟର ବି କାମ କରନ୍ତି। ଆପଣ ଇଲେକ୍ଟ୍ରିଫିକେସନ୍ ସବୁ ଇନ୍ ବିଗ୍ ବିଗ୍ ଆପଣଙ୍କର ପ୍ରୋଜେକ୍ଟସ୍ ଗୁଡ଼ାକରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ବି କାମ କରିବେ ଆମ ସାଙ୍ଗରେ। PH ପାଇଁ ଅଲଗା ଥାନ୍ତି। ତ ଦେର୍ ଆର୍ ଡିଫରେଣ୍ଟ। ସମସ୍ତେ ମିଶିକି ଗୋଟେ ଜାଗାରେ ଆସିକି ଛିଡ଼ା ହୁଅନ୍ତି। ତ we are in designing part, they're in technical part. ସେମାନଙ୍କ ବିନା ଆମେ ନୁହଁ, ଆମ ବିନା ବି ସେମାନେ କରିପାରିବେ।
That's a beautiful
A civil engineer can't be a architect, architect can't be a civil engineer.
Show ଦି ଜଣ କାମ ବି ଅଲଗା ଅଲଗା ଅଛି, but they are co-related. Okay. So ଏବେ ଧର ଗୋଟେ ୟଙ୍ଗ ପିଲାଟେ ଅଛି, କଲେଜରୁ ପାସ୍ ଆଉଟ୍ ହେଲା, ସେ ଜଷ୍ଟ +2 ପାସ୍ କରୁଛି, ତାପରେ ହିଁ ତା ମୁଣ୍ଡରେ ପ୍ରେସର ଅଛି, ସାଇନ୍ସ ନେବି, ଆର୍ଟ୍ସ ନେବି, କମର୍ସ ନେବି, ଏମିତି ସବୁ ଥାଏ। ଇଭେନ୍ 10th ପରେ ହିଁ ସେଇଟା ରହୁଛି। ଆମର ସୋସାଇଟି ଏମିତି ଯେ ତିନିଟା ହିଁ ଡିପାର୍ଟମେଣ୍ଟ ଅଛି, କମର୍ସ, ଆର୍ଟ୍ସ, ସାଇନ୍ସ। ଆର୍କିଟେକ୍ଚର ଲୋକ କୋଉଥିରେ ଆସିବେ? କମର୍ସ ଆର୍ଟ୍ସରେ ଆସିପାରିବେ ନା ସାଇନ୍ସ ପଢ଼ିବାକୁ ପଡ଼ିବ?
ସାଇନ୍ସ ପଢ଼ିବାକୁ ପଡ଼ିବ।
ଗୁଡ୍। ତାହେଲେ ସାଇନ୍ସ ପଢ଼ିଲେ ତାପରେ କୋଉଠିକି ଯିବେ?
ଆପଣ ତାପରେ
ସାଇନ୍ସ ଗ୍ରାଜୁଏଟ୍ କରିବାକୁ ପଡ଼ିବ।
ହଁ, ତାପରେ ନାଟା ଏକ୍ଜାମ୍ ଦେଇପାରିବେ ଆପଣ। ତାପରେ ଗୋଟେ ଏକ୍ଜାମ୍ ଥାଏ। We have ତମକୁ ଯଦି ଭଲ ସେ ଡିଜାଇନିଂ ପାର୍ଟ ନା, so you have to be very particular about the ଆପ୍ଟିର questions ଆସେ ସେଥିରେ, ଏପରେ ଡିଜାଇନିଂର କ୍ୱେଶ୍ଚିନ୍ସ ଆସିବ ସେଥିରେ। ତ ସେ ଏକ୍ଜାମ୍ଟା ଗୋଟେ ପାସ୍ କରିବାକୁ ପଡ଼ିବ।
ପଡ଼ିବ।
ହଁ, ସେ ଏକ୍ଜାମ୍ ପରେ ଯାଇକି ତମେ ଆର୍କିଟେକ୍ଚରରେ ଏଣ୍ଟ୍ରିର ଏକ୍ଜାମ୍ ନେଇପାରିବ, ଗୋଟେ ସେପାରେଟ୍ ଏକ୍ଜାମ୍।
ଓକେ, ତ କେମିତି କଷ୍ଟ ଅଫ୍, ଯେମିତି ଗୋଟେ ଇଞ୍ଜିନିୟରିଂର ବା ଡକ୍ଟର ମାନଙ୍କର କଷ୍ଟ ଅଫ୍ କୋର୍ସ ଥାଏ, ତମ କୋର୍ସର ଗଭର୍ଣ୍ଣମେଣ୍ଟରେ ଯିବା ଗଲେ କେମିତି କୋର୍ସ ଫି ରୁହେ ଆଉ ଗୋଟେ ପ୍ରାଇଭେଟ ଇନଷ୍ଟିଚ୍ୟୁଟରେ ଗଲେ କେମିତି କୋର୍ସ ଫି ରୁହେ?
Same as engineering, same. It's only same as engineering. ଆପଣ ଇଞ୍ଜିନିୟରିଂ, ମୁଁ ଓଡ଼ିଶାର ଟପେଷ୍ଟ କଲେଜରୁ ପାସ୍ ଆଉଟ୍ ହେଇଛି। ଏବେ OUTR ହେଇଗଲାଣି। ତ ମୁଁ ସେଠୁ ପାସ୍ ଆଉଟ୍ ହେଇଛି CET। ତ ଆପଣ ନେଇକି ଚାଲନ୍ତୁ, ମୁଁ ସେମ୍ ଇଞ୍ଜିନିୟରିଂ କଲେଜରୁ ପାଠ ପଢ଼ିଛି ଆଣ୍ଡ ମୋର ସେମ୍ ଫି ଥିଲା ଯେଉଁଟା ଇଞ୍ଜିନିୟରିଂ ପିଲାମାନଙ୍କର ଥିଲା, ଆମର ବି ସେମ୍ ଫି ହିଁ ଥିଲା। ବଟ୍ ଗଭର୍ଣ୍ଣମେଣ୍ଟରେ ଏଇଆ ଥାଏ କି if you are getting this much of rank of 100 ୟା 50 ଭିତରେ ଆପଣ ରାଙ୍କ ରଖୁଛନ୍ତି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟରୁ ସିଟ୍। କାରଣ ଆର୍କିଟେକ୍ଚରରେ ସିଟ୍ ବହୁତ କମ୍ ଥାଏ, ଯେମିତି ଆପଣ ଗଭର୍ଣ୍ଣମେଣ୍ଟରେ ସିଟ୍ ବହୁତ କମ୍ ଥାଏ ଆପଣଙ୍କର। ତ ସେ ସିଟ୍ରେ ଆପଣଙ୍କୁ କ୍ରାକ୍ କରିବାର ଅଛି। ତ if you are getting ତ ଠିକ୍ ଅଛି, ନହେଲେ ଆପଣ ପ୍ରାଇଭେଟରେ ପଢ଼ିବେ।
ପ୍ରାଇଭେଟରେ କଷ୍ଟ କେମିତି, ସେମ୍ ନା ଟିକେ?
ସେମ୍ ଆଜ୍ ଇଞ୍ଜିନିୟରିଂ, କିଛି ବି ଆପଣଙ୍କର ଅଧିକା ନାହିଁ, it's same as engineering.
ତ ୟଙ୍ଗ ପିଲାଟେ ତା ଫ୍ୟୁଚର ଆର୍କିଟେକ୍ଚରରେ ଏଇ ୱେରେ ଯାଇପାରିବ।
ହଁ।
ଟିକେ ଆୱାରନେସ୍ କମ୍ ଅଛି ତମକୁ ଲାଗୁଛି ଆର୍କିଟେକ୍ଚର ବିଷୟରେ?
ବହୁତ ଆୱେରନେସ୍ କମ୍ ଅଛି, ଟିକିଏ ନାହିଁ, ବହୁତ ଅଛି। ଆଣ୍ଡ it's ମୁଁ ୟାର ରିଜନ୍ ଆମ ଫ୍ରାଟର୍ନିଟିକୁ ଦେବି, ଆଉ କିଛି ନାହିଁ। It's all about architectural
ତମକୁ ଖୁସି ଲାଗୁଥିବ ନା କମ୍ କମ୍ପିଟିସନ୍?
It's not about com competition. ଆମ ଭିତରେ କମ୍ପିଟିସନ୍ ଅଛି, ବଟ୍ ଲୋକଙ୍କ ପାଖରେ ଆୱେରନେସ୍ ନାହିଁ ଆମର। ମେ ବି ଏଇଟା ମୋ ଜଜମେଣ୍ଟ, ମୁଁ ଆଉ କାହାର ଜଜମେଣ୍ଟ ଦେଇପାରିବିନି। ସୋ ଆର୍କିଟେକ୍ଚର ଫ୍ରାଟର୍ନିଟିର ଏଇଟା ମେ ବି ଭୁଲ ଥାଇପାରେ କି ପିଲାମାନଙ୍କ ପାଖରେ ହଉ, ଲୋକମାନଙ୍କ ପାଖରେ ଆଜିକା ଡେଟ୍ରେ ଏଇ ଜିନିଷର ଆୱେରନେସ୍ ନାହିଁ। ଆପଣ ଯଦି ଯିବେ, it's not about ଗୋଟେ ଛୋଟ ପିଲା ବିଷୟରେ, ଗୋଟେ ପିଲା ଜାଣିନି ଆର୍କିଟେକ୍ଚର ବିଷୟରେ। ବହୁତ ପିଲା ଯିବେ, ଇଞ୍ଜିନିୟରିଂ ବିଷୟରେ ଜାଣିଛନ୍ତି, ଇଞ୍ଜିନିୟରିଂ ମେ ବି ସବଜେକ୍ଟ ବି ଜାଣିଛନ୍ତି, ବଟ୍ ଇଞ୍ଜିନିୟରିଂର ବି ଗୋଟେ ପାର୍ଟ ହେଉଛି ଏଥିରେ ଆର୍କିଟେକ୍ଚର ବୋଲି ସେମାନେ ମେ ବି ଜାଣିନାହାନ୍ତି। ବହୁତ କମ୍ ପିଲା ଜାଣୁଛନ୍ତି। ତାର ରିଜନ୍ ହେଉଛି ଆମେ ଆମର when we are designing, ଆମେ ଆମ ଡିଜାଇନ୍ ଶୋ କରୁ ଗୋଟେ କ୍ଲୋଜ୍ଡ ରୁମ୍ରେ। ଆମର ଯେତେବେଳେ କନଫରେନ୍ସ ହୁଏ, ସେଇଟା ଆମ ଫ୍ରାଟର୍ନିଟି ଥାଏ। ତ ଲୋକ ଆୱେର୍ କେମିତି ହେବେ? We are not interacting with the society, as simple as that. We need to interact with the society first. ଲୋକ ଜାଣିବେ କେମିତି? ଆମର ଭିତରର କମ୍ୟୁନିଟି ହିଁ ଆଉଟୱାର୍ଡ଼ ହେବନି ତ ଆମେ ଆମ ଭିତରେ ହିଁ ଶୋକେସ୍ କରିବୁ। ମୁଁ ପାଠ ପଢ଼ୁଥିବା ଭିତରେ ସବୁବେଳେ ଡ୍ରଇଂ ବିଷୟରେ କଥା ହେଲି, ମୁଁ କେବେ ଡିଜାଇନ୍ ବିଷୟରେ କଥା ହେଇନି। ତ ମୋତେ ଡିଜାଇନ୍ ବିଷୟରେ କଥା ହେବାକୁ କେବେ ସୁଯୋଗ ହିଁ ମିଳିନି କି ତମେ କେଉଁ ଟାଇପ୍ର ଡିଜାଇନ୍ କରୁଛ, ତା ଉପରେ ତମେ ଡେସ୍କ୍ରିପସନ୍ ଦିଅ, ମୁଁ କ'ଣ ଡ୍ରଇଂ କରୁଛି ଦିଅ। ତ ଲୋକ ସେଟା ଜାଣିଲେ କି ଆମେ ଡ୍ରଇଂ କରୁଛୁ। ଲୋକଙ୍କର ଏଇ କନସେପ୍ଟ ବି ଅଛି, ବହୁତ ସାଙ୍ଗମାନଙ୍କର ଆଜିକା ଡେଟ୍ରେ ବି କୁହନ୍ତି, "You are architecture ନା?" No, I am not architecture, I am an architect, ଯିଏ ପଢ଼ିଛି ଆର୍କିଟେକ୍ଚର। ସୋ ଏବେ ଗୋଟେ ଟାଇମ୍ ଆସିଗଲାଣି।
ମୁଁ ସେଇଥିପାଇଁ ତମକୁ ସେଇ ଜିନିଷଟା ହିଁ ପଚାରିଲି ଯେ ଆୱାରନେସ୍ ତମକୁ ଲାଗୁଛି, because I believe ମୁଁ ମୋ ଟାଇମ୍ରେ ଆର୍କିଟେକ୍ଚର ଶୁଣିନଥିଲି। ମୁଁ ସ୍କୁଲରୁ ବାହାରିଲା ପରେ ଇଞ୍ଜିନିୟରିଂ ମୁଁ କରିନି, ତ ମୁଁ ଇଞ୍ଜିନିୟରିଂ କଲେଜକୁ ଯାଇଛି। ତ ମୁଁ ମୋର ଯେତେ ସାଙ୍ଗ ସରାଉଣ୍ଡିଂରେ engineering, medical, science, arts, commerce, CA ଯାଏ ମ୍ୟାକ୍ସିମମ୍ ଶୁଣିଥିଲି। ଏବେ ତାର ଷ୍ଟାଟସ୍ ବଢ଼ିଲାଣି, ତମକୁ ଲାଗୁଛି ଲୋକ ଆର୍କିଟେକ୍ଟ ମାନଙ୍କୁ ଜାଣିଲେଣି ବେଶୀ?
ମୁଁ ଆପଣଙ୍କୁ କହିଲି ନା, ସୋସାଇଟି is ବୁମିଂ। ଆପଣଙ୍କ ପାଖରେ ଆଖିରେ ଦେଖନ୍ତୁ, ଏବେ କେତେ ସାରା ହାଇ ରାଇଜିଂ ବିଲ୍ଡିଂସ୍ ଚାଲିଛି, କେତେ ଆପାର୍ଟମେଣ୍ଟ ଚାଲିଛି, କେବେ ବନ୍ଦ ହେବନି ଏଇଟା। ଲୋକମାନଙ୍କର ଚୁଜନ୍ ହେଇଗଲାଣି ଆଜିକା ଡେଟ୍ରେ। ଏଇ କରୋନା, ଆଫ୍ଟର କରୋନା ଆପଣ ନେଇକି ଚାଲିବେ, ସଷ୍ଟେନେବଲ୍ ଆର୍କିଟେକ୍ଚର, ଗ୍ରୀନ୍ ବିଲ୍ଡିଂ। ଏବେ ଗଭର୍ଣ୍ଣମେଣ୍ଟ ବି ୟା ଉପରେ ଇମ୍ପୋର୍ଟାନ୍ସ ଦେଉଛି ଗ୍ରୀନ୍ ବିଲ୍ଡିଂ ଉପରେ, କି ଯୋଉ ପ୍ରୋଜେକ୍ଟରେ ଗ୍ରୀନ୍ ବିଲ୍ଡିଂ ଉପରେ କାମ ହେଉଛି, ସେ ସେଇ ପ୍ରୋଜେକ୍ଟରେ ହିଁ ପଇସା ଲଗାଉଛନ୍ତି।
Next 20 years India is going to be the biggest ମାନେ ଇକୋନୋମି ହେବାକୁ ଯାଉଛି। ତ ଇକୋନୋମି ଠିଆ ହବ ଷ୍ଟ୍ରକ୍ଚର ଉପରେ।
ହଁ, ତ ଏବେ ଆପଣ ନେଇକି ଚାଲନ୍ତୁ କି ଆପଣ ଦେଖନ୍ତୁ, ମୁଁ ଗୋଟେ ଆପାର୍ଟମେଣ୍ଟ ବି ଯଦି ଗୋଟେ ଲୋକ ବେସିକ୍ ନିଡ୍ ଏଇଟା ଆପାର୍ଟମେଣ୍ଟ, ତ ମୋର ଆପାର୍ଟମେଣ୍ଟରେ ବି ଗୋଟେ ଛୋଟ ଲ୍ୟାଣ୍ଡସ୍କେପ୍ ହେବା ଦରକାର, ମୁଁ ଗୋଟେ ବାଲକନିରେ ବି ଗାର୍ଡେନ୍ ବନେଇବି। ତ ଏଇ ସବୁ ଯେ ଗ୍ରୀନ୍ ବିଲ୍ଡିଂ, ୟା ଉପରେ ବି ଗୋଟେ ପାଠ ଅଛି, ଆପଣ ତାର ବି ପାଠ ପଢ଼ିପାରିବେ। ଗ୍ରିହା ଅଛି, ତାର ଲାଇସେନ୍ସ ନେଇପାରିବେ। ଯେମିତି ଗୋଟେ ଇଣ୍ଟେରିୟର କହିଲେ, ସେମିତି ଏନର୍ଜି ଏଫିସିଏଣ୍ଟ ବି ଗୋଟେ କୋର୍ସ ଅଛି, ଯୋଉଟା ଆପଣ କରିକି ୟାର ସାର୍ଟିଫାଇଡ୍ ହେଇପାରିବ। There are vast knowledge, there are vast knowledge, ଆପଣ ଏଥିରେ ଯାଇପାରିବେ।
Great. ଆଉ ବିଜନେସ୍ ଅପରଚ୍ୟୁନିଟିଜ୍ ଡେଫିନେଟଲି, ଯେତେବେଳେ ଏତେ ବଡ଼ ଆମେ ଆଜି ଜାଣିଛୁ, ଯଦି ଭୁବନେଶ୍ୱରରେ ଇନଭେଷ୍ଟମେଣ୍ଟ ହୁଏ, ଇନଭେଷ୍ଟମେଣ୍ଟ ହେଲେ ଲୋକ ଯାଇକି ପ୍ରୋଜେକ୍ଟସ୍ ଉପରେ ଇନଭେଷ୍ଟ କରନ୍ତି, ଲ୍ୟାଣ୍ଡ ଉପରେ। ଲ୍ୟାଣ୍ଡର କଷ୍ଟ ବଢ଼େ, ଘରମାନଙ୍କର କଷ୍ଟ ବଢ଼େ, ତ ସେଇଥିରେ ବଢ଼ି ବଢ଼ି ଚାଲିଥିବ। ଓକେ, ସୋ ଯଦି ଏଇଆ ହୁଏ, ତ ବିଜନେସ୍ ଅପରଚ୍ୟୁନିଟି ତମକୁ, I will directly asking a question, what is your earnings? ଯଦି ତମେ କହିବ, ମାନେ being a girl of just 30 years old, doing business of last 5 years or 3 years?
Business 2020.
20?
Yeah.
ମୋର ମନେ ଅଛି, ଆମେ ଷ୍ଟାର୍ଟ କରିଥିଲେ।
2020 ମୁଁ ମୋ ବିଜନେସ୍ ଷ୍ଟାର୍ଟ କରିଛି ଆଣ୍ଡ ପ୍ରଫେସନାଲି ମୁଁ ଏଇଟା ଡିସକ୍ଲୋଜ୍ କରିପାରିବି, ବଟ୍ ଏମିତି କହିପାରିବି କି I have two offices, one is in Cuttack and one is in Bhubaneswar. So ମୋର ମେନ୍ ବ୍ରାଞ୍ଚ ଏବେ ଭୁବନେଶ୍ୱର ଅଛି ଆଣ୍ଡ ଆପଣ ସେଥିରେ ଗେସ୍ କରିପାରିବେ, अच्छा खासा कमा लेती हूँ बस। ଘର ଅଛି, ଗାଡ଼ି ଅଛି, ଠିକ୍ ଠାକ୍ କମେଇ ତ ନଉଛି।
Great. You are independent, Financially independent.
Employees. या, फाइनेंशियली, और क्या चाहिए?
ବାସ୍। ଆଣ୍ଡ ନାଇଁ, ମୁଁ ଏଇଥିପାଇଁ ପଚାରୁଛି, ଦେଖ, ବହୁତ ସମୟରେ ନା, ଆଜି ବି ଆମେ ୟା ପୂର୍ବ ଏପିସୋଡ୍ସରେ ଫାଇନାନ୍ସ ନେଇ ଡିସ୍କସନ୍ କରୁ, how much money is enough money. So enough ମନିର solution ହେଉଛି happiness. When you are earning something which is giving you happiness of luxury ହେଉଛି ଟାଇମ୍, ଫ୍ରି ଟାଇମ୍, ଯେ ମୁଁ ମୋ ଇଚ୍ଛା ଅନୁସାରେ ଗୋଟେ ଜିନିଷ କିଣିକି ପିନ୍ଧିପାରିବି, ମୋତେ ପ୍ରାଇସ୍ ଟ୍ୟାଗ୍ରେ ଡର ଲାଗିବନି, ମୋ ଇଚ୍ଛା ଅନୁସାରେ ଗୋଟେ ଜାଗାକୁ ଯାଇପାରିବି ଯେଉଁଠି ମୋତେ ଟିକେ ଟାଇମ୍ ବି ମୁଁ ମୋର ଚଏସ୍ରେ ଟାଇମ୍ ସିଲେକ୍ଟ କରିପାରିବି, ଆଉ ମୁଁ ଯେଉଁଠି ଯିବାକୁ ଚାହୁଁଛି ଯାଇପାରୁଥିବି, ମୋର ଫାଇନାନ୍ସ ମୋତେ ସପୋର୍ଟ କରୁଥିବ।
6 ମାସ ମୁଁ କାମ ନ କଲେ ବି ମୋ ଆକାଉଣ୍ଟରେ ସେତିକି ଟଙ୍କା ଥିବା। Are you at that position right now?
ସମସ୍ତଙ୍କର ଫାଇନାନ୍ସ is different. ମୋ finances trick is different of you as your finance.
ହୁଁ ହୁଁ Right, definitely it is.
ମୋ ଟ୍ରିକ୍ ହେଉଛି ସିମ୍ପଲ୍ କି ମୋ ପାଖରେ ଦୁଇଟା ଜିନିଷ ଅଛି। There are two type of people. ମୁଁ କେଉଁଥିରେ ଆସୁଛି ସେଟା ଆପଣ ଡିସାଇଡ଼୍ କରନ୍ତୁ କି ଫର୍ଷ୍ଟ ଟାଇପ୍ ଅଫ୍ ଲୋକ ଯଦି ଏମିତି କହିବା କି ଗାଡ଼ି କିଣିବାର ଅଛି, ଆଜିକା ଡେଟ୍ରେ ଲକ୍ଜରୀ କହିବାକୁ ଗଲେ କାର୍, ଯେତେ ଏକ୍ସପେନ୍ସିଭ୍ କାର୍ ଅଛି ଆପଣଙ୍କ ପାଖରେ, ଆପଣ ସେତିକି ଧନୀ, କରେକ୍ଟ?
ହୁଁ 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 ହୁଁ
ମୋ କନସେପ୍ଟ is two, either ତମ ପାଖରେ ପୁରା ପଇସା ଅଛି, ପୁରା ପେମେଣ୍ଟ ଦେବାକୁ ଅଛି ସେ ଗାଡ଼ିର, ତ ତମେ ଗାଡ଼ି କିଣିଦିଅ, ତ ତମେ କ୍ୟାଶ୍ ଦେଇକି କିଣ, ଓକେ?
କ୍ୟାସ୍ ଦେଇକି କିଣ।
ଆଣ୍ଡ ତମର ସେତିକି ନଅଟା କିସ୍ତି ଥିବା ଦରକାର ତମ ପାଖରେ, ତାର ସେତିକି ଆମାଉଣ୍ଟର ଗୋଟେ ଥିବା ଦରକାର ତମ ବ୍ୟାଙ୍କରେ ସେତିକି। ଅର୍ ଏଲ୍ସ ତମ ପାଖରେ ଦୁଇଟା ଗାଡ଼ି କିଣିବାର ମାନେ ଯେଉଁ ପ୍ରପର EMI ଥାଏ ନା, ତାର 60% EMI ତମ ପାଖରେ ଏବେ ଅଛି ଦବା ପାଇଁ, ଦେନ୍ ତମେ ଗାଡ଼ି କିଣିବାକୁ ଯାଅ।
ଅଛି। Okay, okay.
60% EMI ତମ ଆକାଉଣ୍ଟରେ ଥିବା ଦରକାର।
So you have that money right now?
So I have ମୁଁ I had like ଦିଟା ଗାଡ଼ି ତ ମୁଁ କିଣି ପାରିବି ଏବେ ତ, उतना तो है।
I had. Okay, great. That's what ନାଇଁ, it's not about ମାନେ ମୁଁ ଯୋଉଟା ମୋ ଭିଉଅର୍ସ ମାନଙ୍କୁ, ୟଙ୍ଗ ଯୋଉମାନେ ଅଣ୍ଟରପ୍ରେନର ହବାକୁ ଚାହୁଁଛନ୍ତି, ଦେଖ, it's not ଏ ମାନେ ଡରିବାର ନାହିଁ କି କରିପାରିବିନି, it's about your mind set ଯେ ମୁଁ କରିବି। ଆଜି ତମେ ଯାହା ସାଙ୍ଗରେ କଥା ହଉଛ, ତାକୁ ଯେମିତି ତମେ ଗାଡ଼ି ବିଷୟରେ ଶୁଣିଲ, ମୁଁ ତାକୁ ଅଟୋରେ ଦୌଡ଼ିକି ଅର୍ଡର୍ସ କରିବାରେ ଦେଖିଛି। I have seen her running. ଯେମିତି ଆପଣମାନେ ଶୁଣିଲେ, ଟ୍ୟୁସନ୍ସ କରୁଥିଲା, she is doing tuition, she is doing her own marketing herself, everything. I think କୋଉଠି ତମକୁ ସପୋର୍ଟ ଦରକାର ପଡୁଛି? କିଏ କିଏ ତମକୁ ସପୋର୍ଟ କରିଥିବେ ବା ତମେ ନିଜେ କରିଛ?
ସପୋର୍ଟ ଦରକାର ନାହିଁ ବେଶୀ।
ହୁଁ ହୁଁ
ଆଫ୍ଟର ସର୍ଟନ୍ ଟାଇମ୍ ଯେତେବେଳେ ଜିନିଷଟା ବଡ଼ ହୁଏ, ସେତେବେଳେ ସପୋର୍ଟ ଦରକାର ପଡ଼େ, ଓକେ?
ଓକେ, ନାଇଁ, ଲୋକଙ୍କୁ ଲାଗେ ଷ୍ଟାର୍ଟିଂରୁ ସପୋର୍ଟ ଦରକାର।
ନାଇଁ, ଷ୍ଟାର୍ଟିଂରୁ କିଛି ସପୋର୍ଟ ନାହିଁ। You do your own homework, you always do your own homework, no need of any support. ଆପଣ ନିଜ ନଲେଜ ନିଜେ ନିଅନ୍ତୁ। ଆଜିକା ଡେଟ୍ରେ ମୋବାଇଲ ଫୋନ୍ସ ହେଇଗଲାଣି। ଆମ ବେଳକୁ ଏତେ ଅପରଚ୍ୟୁନିଟିଜ୍ ନଥିଲା। ଆମକୁ ସବୁ ଇଣ୍ଟରନେଟ୍ରେ ମିଳିଯାଉଛି। ଆମକୁ ୱେବସାଇଟ୍ ବନେଇବାର ଅଛି, ଲୋଗୋଜ୍ ବନେଇବାର ଅଛି, ଆମକୁ BMI ନୂଆ ଏବେ ଖୋଲିଗଲାଣି ଆମ ଇଣ୍ଡଷ୍ଟ୍ରିରେ। ଆଜିକା ଡେଟ୍ରେ କେମିତି ଆମର ମ୍ୟାନେଜ୍ ହେଇପାରିବ ଗୋଟେ ବିଜନେସ୍, ଆମର କନଷ୍ଟ୍ରକ୍ସନ୍ ବିଜନେସ୍, ସେ ଟୋଟାଲ୍ ଆମକୁ ବିଏମ୍ଆଇରେ ହିଁ ଆମକୁ ସବୁ ମିଳିଯାଉଛି।
Great, great.
ତ ମୁଁ ଆଉ ବାହାରେ କ'ଣ, ବାହାରେ ଆଉ ଅଧିକାଟା କ'ଣ ପାଇବି? ତ ମୋତେ ଗୋଟେ ବିଜନେସ୍ ଷ୍ଟାର୍ଟିଂ ରନ୍ କରିବାକୁ I don't need any support.
ଓକେ।
ମୁଁ ଯେତିକି ଜାଣିଛି, ମୋର କାଫି ସାଙ୍ଗମାନଙ୍କୁ କହୁଛି, ମୁଁ ଯେତେବେଳେ ପାଠ ପଢ଼ୁଥିଲି, କାଫି ଝିଅମାନଙ୍କର ମେଣ୍ଟାଲିଟି ମୁଁ ଆପଣଙ୍କୁ ଏମିତି କହିପାରିବି କି ଝିଅ ନୁହେଁ, ପୁଅ ବି, it's not a barrier, it's a common thing in every society.
ହୁଁ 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 ହୁଁ
I'm a doctor, so I will marry to a doctor. And ତା ପୂର୍ବରୁ ହିଁ, ମୁଁ ବାହା ହେବା ପୂର୍ବରୁ ହିଁ ସେମାନେ ମାଇଣ୍ଡ ସେଟ୍ କରିଦିଅନ୍ତି, ହଁ, ମୁଁ ପାଠ ପଢ଼ିବାକୁ ଆସିଛି, ତ ମୁଁ ମୋର କିଛି ଗୋଟେ ଷ୍ଟାର୍ଟ କରିବା ପୂର୍ବରୁ ମୋତେ ଏଇଟା ଦରକାର।
ହଁ। ହୁଁ ହୁଁ
ଷ୍ଟାର୍ଟ କରିବା ପୂର୍ବରୁ ମାଇଣ୍ଡ ସେଟ୍ ଥାଏ କି ମୁଁ ୟାକୁ ହିଁ, ମାନେ ମୁଁ ବାହା ହେଲେ ମୋତେ ମୋ ହଜବେଣ୍ଡ ସପୋର୍ଟ କରିବ, ଏଇ ଲାଇନ୍ର କିଏ ଗୋଟେ ମୋତେ ସାହାଯ୍ୟ କରୁଥିବା ଦରକାର। ଆମ ଘରେ ଏମିତି ଏଇ ଲାଇନ୍ର କିଏ ନାହାନ୍ତି।
ହୁଁ ହୁଁ
ତ ଫର୍ ମି, ମୁଁ ମୋ ସାଙ୍ଗ ଦୋସ୍ତିମାନଙ୍କୁ ବି ଦେଖିଛି, ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ନା ତାଙ୍କ ପାଖରେ ଗୋଟେ ସପୋର୍ଟ ସିଷ୍ଟମ୍ ଥାଏ।
ହୁଁ ହୁଁ
ସେମ୍ ଫ୍ରାଟର୍ନିଟିର ସେମାନେ ଗୋଟେ କାହାକୁ ରଖିଥାନ୍ତି ସାଙ୍ଗ ହେଇକି କି ଆମେ ସାଙ୍ଗ ମିଶିକି ବିଜନେସ୍ କରିବା। ବହୁତ ଫେଲୁଅର୍ ହେଇଯାଆନ୍ତି, or else they married to a same person, ତାପରେ ସେମାନେ ବିଜନେସ୍ ଗ୍ରୋ କରନ୍ତି।
ହୁଁ
ଫର୍ ମାଇ କେସ୍ ମୋତେ ଏମିତି ହେଇନି।
ହଁ, ମୁଁ ସେଇଟା ଦେଖିଛି ବୋଲି ମୁଁ ଜାଣିବାକୁ ଚାହୁଁ।
ନୋ ନିଡ୍ ଅଫ୍, ବିଲକୁଲ ନାହିଁ।
ହଁ।
ମାନେ I am a sitting example, I think so, କି ମୁଁ ତ ବାହା ହେଲା ପରେ ଆର୍କିଟେକ୍ଟକୁ ବାହା ହେଉଛି।
ହୁଁ।
ଆଫ୍ଟର, ମତଲବ ଏମିତି କହିବି କି ଆଫ୍ଟର 3 ବର୍ଷର ମୋର ଜର୍ଣ୍ଣି ପରେ ମୁଁ ମାନେ ମୋତେ ଦେଖିକି କି ମୋ କାମର ଦେଖିକି ମୋତେ କିଏ କହୁଛି କି ହଁ, I want to marry this girl, because I am setting a good direction for every woman or ସବୁ ଝିଅମାନଙ୍କ ପାଇଁ ମୁଁ ଗୋଟେ ଡିରେକ୍ସନ୍ ସେଟ୍ କରୁଛି କି ଜରୁରୀ ନାହିଁ ତମକୁ କେଉଁ ପୁଅ ସପୋର୍ଟ କରିବ, ଜରୁରୀ ନାହିଁ ତମକୁ କିଏ ଗୋଟେ ମେଲ୍ ସାଙ୍ଗରେ ହିଁ ଛିଡ଼ା ହେବା ଦରକାର। No, you don't need anybody. Just ଏଇଟା male dominating field, I understand, but କରେଇଛି କିଏ? ଆମେମାନେ ହିଁ କରେଇଛୁ। ଆଫ୍ଟର ମ୍ୟାରେଜ୍ ବହୁତ ଝିଅମାନେ ଏଇ ଫିଲ୍ଡରୁ ପଳାନ୍ତି। ଯୋଉ ୟା
That was my question actually ଯେ ତମେ ବାହା ହେଲା ପରେ କ'ଣ ଏଇ ପେସ୍ ରହିବ ନା ସ୍ଲୋ ଡାଉନ୍ ହେଇଯିବ?
ମାନେ ଏଇଟା ନିଜ, ମୁଁ କହିଲି ନା, ଏଇ ସେ ନିଜ ଉପରେ ଡିପେଣ୍ଡ କରୁଛି।
ହୁଁ ହୁଁ
ଗଭର୍ଣ୍ଣମେଣ୍ଟ ଆମକୁ କହିଲା ବେଟି ପଢ଼ାଓ ବେଟି ବଚାଓ।
ବେଟି ପଢ଼ାଓ, ହଁ।
ଏଇ ଯୋଉ ଦିଟା ଜିନିଷ ଅଛି ନା, ଲୋକମାନେ ବେଟି ବଚାଓକୁ ପଳେଇଲେ, ବେଟି ପଢ଼ାଓକୁ ପଳେଇଲେ। ବେଟି ପାଠ ତ ପଢ଼ି ଦଉଛି, ବେଟି ସେ କାମ କରବାଟା ନାହିଁ ଏଠି।
ଓକେ, ଓକେ,
ତ ବେଟି ସେ କାମ କରବାଟା ବି ଗଭର୍ଣ୍ଣମେଣ୍ଟ ଲେଖିବାର ଥିଲା।
ଓକେ।
ତ ଏଇ ଜିନିଷଟା ବି ଗୋଟେ ସେଟ୍ ନା।
ଆସିଲାଣି, ଆସିଲାଣି। Definitely you guys are example ଯୋଉମାନେ କି ମୁଁ ଆଜି ସିଓର ଯେ ଏଇ ଯୋଉମାନେ ବି ଏଇ ଭିଡ଼ିଓଟା ଦେଖୁଛନ୍ତି, ଆଜି ଆଟଲିଷ୍ଟ 10 ଜଣ ଝିଅ ତ ଏମିତି ବାହାରିବେ ଯୋଉମାନେ ନେକ୍ସଟ ଭାଗ୍ୟଶ୍ରୀ ହେଇକି ସାମ୍ନାକୁ ଆସିବେ।
exactly, ଏକ୍ଜାକ୍ଟଲି।
10 ଜଣ ଅନ୍ତତଃ ନେକ୍ସଟ 10ଟା ହୋମେକ୍ ଷ୍ଟୁଡ଼ିଓ ନେଇକି ଆସିବେ ସାମ୍ନାକୁ। I really feel proud ଯେବେ ବି ତମ ବ୍ରାଣ୍ଡ ମୁଁ ଲୋକ ଦେଖେ।
I Hope ଏବେ ତମର ଗୋଟେ ବର୍ଷ ବି ପୁରା ବ୍ଲକ୍ ହେଇକି ଅଛି, ତମ ପାଖରେ ଟାଇମ୍ ନାହିଁ ଆଉ କାମ ନେବାର।
ୟା, ମୋ ପାଖରେ ବୁକିଂ ମୁଁ ନଉନି ଆଉ ନେକ୍ସଟ ଇଏ ପାଇଁ। ମୋତେ ଯୋଉ କ୍ଲାଏଣ୍ଟ ଫୋନ୍ କରୁଛି, I was like, "Please, I am booked up, please ମୋତେ ଆଉ ନେକ୍ସଟ ଇୟର ପାଇଁ ଆପଣ ଆଉ ବେଶୀ କଲ୍ ମୁଁ ଏତେ କରିପାରିବିନି।
ନାଇଁ, ଗୋଟେ ଡିଫିକଲ୍ଟ କୋଶ୍ଚିନ୍, ଡିଫିକଲ୍ଟ କୋଶ୍ଚିନ୍ ନୁହଁ, ଡିଫିକଲ୍ଟ ସିଚୁଏସନ୍ ଆମ ସୋସାଇଟିର। ମୁଁ ଏଣ୍ଡ ଆଡ଼କୁ ଆସିଲିଣି, ବଟ୍ ଏଇ କୋଶ୍ଚିନ୍ଟା ମିସ୍ ହେଇଯିବ ମୋର। ଝିଅ ହେଇକି ଇଣ୍ଡଷ୍ଟ୍ରିରେ, ଯେକୌଣସି ଇଣ୍ଡଷ୍ଟ୍ରିରେ କେମିତି ଲାଗୁଛି? ମାନେ ତମର ଫିଲିଙ୍ଗସ୍ କ'ଣ? ମୁଁ ଫେମିନିଜିମ୍ ବା ସେମିତି ବିଲିଭ୍ କରେନି, ଝିଅ ପୁଅ ବିଲିଭ୍ କରେନି, but there is a situation, what you feel and what is your challenges during your journey?
ଏଇଟା ଆମେ ବ୍ୟାରିୟରଟା ବନେଇ ଦେଇଛୁ କି ଆମେ କରିପାରିବାନି। ଝିଅମାନେ ପଢ଼ି ଦିଅନ୍ତି, ପାଠ ପଢ଼ି ସାରିଲା ପରେ ସେମାନଙ୍କର ମାଇଣ୍ଡ ସେଟ୍ ଏଇଆ ହିଁ ଥାଏ କି ମୁଁ ପାଠ ପଢ଼ୁଛି, is just ଅ କୋର୍ସ, ମୁଁ ଗୋଟେ କାମ ପାଠ ପଢ଼ିଦେଲି, ମୁଁ ତାପରେ ବାହା ହେଇଯିବି, है ନା? ମୁଁ ଆଜି ଇଞ୍ଜିନିୟରିଂ କଲି, କାଲି ସକାଳେ ମୁଁ ବାହା ହେଇଯିବି। ତାପରେ ଘରକୁ ଯିବେ ସେମାନେ, ତାଙ୍କର ହଜବେଣ୍ଡ ଯଦି ସେମ୍ ଫ୍ରାଟର୍ନିଟିରେ ଥିବ, ତାକୁ ଟିକେ କ'ଣ ସାହାଯ୍ୟ କରିବ ୟା ଅଲଗା କିଛି ଥିଲା, ଥୋଡ଼ା ବହୁତ ମୁଁ କିଛି ଗୋଟେ ନିଜର କରିଦିଏ। ସୋ ଏଇ ଜିନିଷଟା ଆମର ସୋସାଇଟିରେ କ୍ରିଏଟ୍ ହେଇ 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 ଚାଲିଛି। ଆପଣ ଦେଖିବେ, ଆଫ୍ଟର 35 ବହୁତ ଝିଅମାନେ ତାଙ୍କର ଜବ୍ ଲାଇଫ୍ରୁ ବହୁତ ଦୂରେଇ ଯାଆନ୍ତି। କାଫି ଝିଅମାନେ ଜବ୍ ଲାଇଫ୍ରୁ ଦୂରେଇ ଯାଆନ୍ତି। ତ ଏଇଟା ତ ନ୍ୟାଚୁରାଲ ନା, ଗୋଟେ ମେଲ୍ ଫ୍ୟାକ୍ଟର ରାଇଜ୍ କରିଯିବ ସେ ଇଣ୍ଡଷ୍ଟ୍ରିରେ। So it's normal.
Are you sure? ମାନେ ତମେ କ'ଣ କହିବ ଯେ ମେଲ୍ ରିଜନ୍ ୟା ପାଇଁ ନା ଝିଅମାନେ?
ବିଲକୁଲ ନୁହେଁ। ଝିଅମାନେ ତ own reason, you set your own goal ନା। Nobody is forcing you କି ଆରେ ତୁମେ କାମ କରନି। It's on your mind set. ନା ୟାର, ମୋ ଝିଅଟା ଯେ ଏତେ ୱିକ୍ ଅଛି, ମୁଁ କାମ କରିପାରିବିନି।
That's what my question
I am so weak ନା, ମୁଁ ଏଇଟା ଉଠେଇ ପାରିବିନି। I am so weak, I କାଣ୍ଟ do that. So ମୁଁ ନିଜେ ଫିଲ୍ଡରେ ଛିଡ଼ା ହେଇଛି ଖରାରେ, ଆଜ୍ ଇନ୍ କନଷ୍ଟ୍ରକ୍ସନ୍। ମୋ ସାଇଡ଼୍ରେ ବହୁତ ସାରା ମିସ୍ତ୍ରୀ କାମ କରୁଥାନ୍ତି, ମୂଲିଆ କାମ କରୁଥାନ୍ତି, ମୁଁ ସେଇଠି ସାଇଟ୍ ଉପରେ ଛିଡ଼ା ହେଇଥାଏ ଖରାରେ। It's not about କି ଆରେ ମୁଁ ଟ୍ୟାନ୍ ପଡ଼ିଗଲି, ମୋତେ କାଲି ସକାଳେ ଯାଇକି କ୍ରିମ୍ ଲଗେଇବାର ଅଛି ଆଣ୍ଡ ଅଲ୍ that. ମୁଁ କାଲି ସକାଳେ ବାହା ହେବେନି ମୋତେ କି ମୁଁ କଳା ପଡ଼ିଯିବି।
କିଏ ବାହା ହେବେନି,
ଆରେ ତୁ ଟ୍ୟାନ୍ ପଡ଼ିଯାଉଛୁ, ତୁ କି କାମ କରୁଛୁ ଖରାରେ? ଏତେ ପୁଅମାନଙ୍କ ସହିତ କ'ଣ କାମ କରୁଛୁ ତୁ ଫିଲ୍ଡରେ ଯାଇକି? It's my job, ମୁଁ ପାଠ ତ ପଢ଼ିଛି ଏଇଥିପାଇଁ, ଏଇ କାମ କରିବାକୁ।
Great.
Show ମୁଁ ଫିଲ୍ଡ ୱାର୍କକୁ ଯିବାକୁ ହିଁ ମୁଁ ଡରୁଛି। ଝିଅମାନେ ଫିଲ୍ଡ କାମ କରିବାକୁ ଡରନ୍ତି।
ମୋ ପଏଣ୍ଟ ଏଇଟା ହିଁ।
ଡରଟା ହେଉଛି ଫିଲ୍ଡ ୱାର୍କ।
ମାନେ ନର୍ମାଲି କ'ଣ ଗୋଟେ ଇନସେପସନରୁ ବନେଇ ଦିଆ ହେଇଛି ଯେ ମେଲ୍ ଡୋମିନେସନ ବା ମେଲ୍ ଡୋମିନେଟ୍ କରୁଛନ୍ତି।
Male is not dominating.
Right.
ତମେ ଡରୁଛ ଫିଲ୍ଡରେ କାମ କରିବାକୁ, because ମତେ ଖରାରେ ଯାଇ କେତେ କଷ୍ଟ କରିବା।
ମୋ ପାଖରେ 80% ସିଭିଜ୍ ଆସେ ଝିଅମାନଙ୍କର, ଯୋଉଠି ସେ ଝିଅମାନେ ନିଜ ଆଡୁ କୁହନ୍ତି, ସାର୍, ବ୍ୟାକ୍ ଅଫିସ କାମ କିଛି ନାହିଁ, ଡେସ୍କରେ କିଛି ନାହିଁ, ମୁଁ ମାର୍କେଟକୁ ସାର୍ ଯିବାକୁ ଚାହୁଁନି।
ଡେସ୍କରେ କାମ କରିବାର କିଛି ଜବ୍ ମୁଁ ଆପଣଙ୍କୁ କହୁଛି ବଢ଼ିଆ reason. There is a girl ମୋ ପାଖକୁ ଇଣ୍ଟରଭ୍ୟୁ ପାଇଁ ଆସିଥିଲେ ଆଣ୍ଡ ସେ ତାଙ୍କର ଜଣେ ଭାଇଙ୍କ ସହିତ ଆସିଥିଲେ। ତାଙ୍କ ଭାଇ ମୋତେ କ୍ୱେଶ୍ଚନ୍ ପଚାରିଲେ, ଆପଣଙ୍କ ଅଫିସରେ କେବଳ ବସିକି କାମ ତ, ସାଇଟ୍କୁ ବେଶୀ ଯିବାକୁ ପଡ଼ିବନି ତ? ମାନେ like, who are you to ask such question? ତୁମେ ତା ବାପା, ତାକୁ ଏତେ କ୍ୱେଶ୍ଚନ୍ ପଚାରୁଛ? ଅର୍ ଏଲ୍ସ ତ ଭାଇ ତ ହୁ are you? ପାଠ ପଢ଼ିଲା ବେଳେ ତାକୁ ଫିଲ୍ଡ ୱାର୍କ ତ ଦିଆ ହେଇଥିଲା, ପାଠ ପଢ଼େଇଛ ତମେ, ସିଭିଲ୍ ପାଠ ପଢ଼େଇଛ, ଆର୍କିଟେକ୍ଚର ପାଠ ପଢ଼େଇଛ, ପୁଣି କି କ୍ୱେଶ୍ଚନ୍ ତାକୁ ତମେ ପଚାରୁଛ?
ନାଇଁ, ଏଭ୍ରି ଇଣ୍ଡଷ୍ଟ୍ରି ମୁଁ ବିଲିଭ୍ କରେ, ଦେଖ, ସେଲ୍ସ ଆଉ ମାର୍କେଟିଂ is very important. ଆଉ ଝିଅମାନଙ୍କୁ, ଯେତେ ଜଣ ଝିଅମାନେ ଆଜି ଦେଖୁଛନ୍ତି, ମା ବାପା ମାନେ ଦେଖୁଛନ୍ତି, ବୟଫ୍ରେଣ୍ଡ ମାନେ ଦେଖୁଛନ୍ତି, ହଜବେଣ୍ଡ ମାନେ ଦେଖୁଛନ୍ତି, help your girl to go outside to understand the exposure. ଯେତେ ବାହାରକୁ ଯିବେ, ସେ ସେତେ ଏକ୍ସପୋଜ ହେବେ। ଏକ୍ସପୋଜ ହେଲେ ବୁଝିପାରିବେ ଯେ ମାର୍କେଟରେ କ'ଣ ରିକ୍ୱାରମେଣ୍ଟ ଅଛି, କ'ଣ ଆମକୁ ଦରକାର। ଯେମିତି ସେ ଅବଜର୍ଭ କଲେ, ଗୋଟେ ବହି ଦୋକାନରେ ହିଁ ଏ ସଲ୍ୟୁସନଟା ମିଳିବ, ଗୋଟେ ଅଟୋ ବାଲା ହିଁ ମୋତେ ଏଇ ସଜେସନଟା ଦେବ। ତ ଯେତେ ତମେ ମାର୍କେଟରେ ଏକ୍ସପୋଜ୍ଡ ହବ, ସେତେ ଜାଣିପାରିବ। ଖାଲି ଡରିଯିବ, ମୋର ଟ୍ୟାନ୍ ପଡ଼ିଗଲେ ବାହା ହେବିନି, କି ମୁଁ ଡରି ବାହାରକୁ ଯାଇ ଖଟି ପାରିବିନି, ମୋର ମନ୍ଥଲି ମେନଷ୍ଟ୍ରୁଆଲ ଫ୍ଲୋ ହେବ ବୋଲି ମୁଁ 30 ଦିନ ଖଟି ପାରିବିନି। ଇଣ୍ଡଷ୍ଟ୍ରି ସେମିତି ନାହିଁ। ଇଣ୍ଡଷ୍ଟ୍ରି କହୁଛି ଯେ ତମେ ଯଦି ଚାହିଁବ, ତମେ ବି ସେଇ ଗାଡ଼ି, ଘର, ଲାଇଫଷ୍ଟାଇଲ୍, ଯାହା ବି ବିଜନେସରେ ଅର୍ନ କରିବାକୁ ଚାହୁଁଛ, ତମେ ଅର୍ନ କରିପାରିବ। So don't make it a feminism or ପୁଅ ପିଲା, ଝିଅ ପିଲା ଏସବୁ ନ ବନେଇକି ଏଟାକୁ ବନାଅ ଯେ ହଁ, it's opportunity business. ମୁଁ ଚାହୁଁଛି ପ୍ରତି ଘରୁ ଗୋଟେ ଗୋଟେ ଝିଅ ବାହାରିକି ଆସନ୍ତୁ, ଗୋଟେ ହୋମେକ୍ ଷ୍ଟୁଡ଼ିଓ ବନାନ୍ତୁ। ପ୍ରତି ଘରୁ ଗୋଟେ ଗୋଟେ ଝିଅ ବାହାରିକି ଆସୁ, ଗୋଟେ ଆଇଭିର ଲାଇଫ୍ ସାଇନ୍ସ ବନାଉ। ପ୍ରତି ଘରୁ ଗୋଟେ ଝିଅ ବାହାରିକି ଆସୁ, ଖାଲି ଚାକିରି ନ, ଇଭେନ୍ ଚାକିରି କରିବା ବି ଖରାପ ନୁହଁ। ତମମାନେ ଯେଉଁ ବାହାରକୁ ଯିବା ପାଇଁ ଡରୁଛ ଯେ ବାହାର ଯାଇକି ଚାକିରି କରିବିନି, କର। ଏତେ ବି ଅନସେଫ୍ ନୁହଁ। କେଉଁ ହଜାରରେ ଗୋଟେ ଜାଗାରେ କିଛି ଅନସେଫ୍। ଆଉ ଅନସେଫ୍ ବି କେଉଁଠି ନା କେଉଁଠି ଆମକୁ ମାଇଣ୍ଡ ସେଟ୍ରୁ ବାହାର କରିବାର ଅଛି। If you want to grow, you set your timings. ଠିକ୍ ଅଛି, ଦୁନିଆ ତା ବାଟରେ ଖରାପ ଅଛି। ଆଜି ତମେ ଦେଖ, ଆମେ ଅଣ୍ଟରପ୍ରିନରସିପ୍ ଲାଇଫ୍ରେ ଦେଖ, କେତେ ବଡ଼ ବଡ଼ lady are leading this industry, ଇଣ୍ଡିଆକୁ ଲିଡ୍ କରୁଛନ୍ତି। ଆମର ଆଜି ରାଷ୍ଟ୍ରପତି ଜଣେ ଝିଅ ପିଲା।
She is a female. ତମେ ଅଣ୍ଟରପ୍ରିନରସିପ୍ ଯାଅ, ତମେ କେତେ ଗୋଟେ ବଡ଼ ବଡ଼ ବ୍ରାଣ୍ଡକୁ ଝିଅମାନେ ହିଁ ଲିଡ୍ କରୁଛନ୍ତି। ଆଉ ସେଇଟା ମନେ ରଖ, କେବେ ଡେସ୍କ ଜବ୍ରେ ହେବନି। ଡେସ୍କ ଜବ୍ରେ ତମ ସାଲେରୀ ଫିକ୍ସଡ ରହିବ, it will never grow as per the market. କେତେ ହେବ? ଗୋଟେ ଝିଅଟେ ଧର 10,000 ଟଙ୍କାରେ ତୁମେ ଡେସ୍କ ଜବ୍ କରୁଛ, ତମେ ବଢ଼ି ବଢ଼ି 10 ବର୍ଷରେ 10,000ରୁ 20-25 ହଜାର ଯାଏଁ ପହଞ୍ଚିଯିବ। ତମେ କାର୍ କିଣିପାରିବନି, ତ ମୁଣ୍ଡରୁ କାଢ଼ିଦିଅ। ତମେ କାହାର ସ୍ତ୍ରୀ ହେଇକି ବସିପାରିବ କାହାର, କିନ୍ତୁ ତମେ ଯଦି ମାଇଣ୍ଡରୁ କଲ ଯେ ନାଇଁ, ଆଉ ସେଲ୍ସ ଆଉ ମାର୍କେଟିଂ ପଇସା ଦେବ। ଇନ୍ ଜବ୍ ସେଲ୍ସ ମାର୍କେଟିଂ ପଇସା ଦେବ। ଇନ୍ ବିଜନେସ୍ ତମକୁ ମାର୍କେଟକୁ ଯଦି ଝିଅଟେ ନିଜେ ଆସିକି କାମ କଲା, ସବୁ ପୁଅ ଖରାପ ନଥାନ୍ତି, ମା ଦୁନିଆ ଖରାପ ନାହିଁ, ତମେ ଭାବୁଛ ଦୁନିଆକୁ ଖରାପ। Is live example ମୋ ସାମ୍ନା। How many times you face wrong person in front of you?
ହଁ, ବହୁତ। ମ୍ୟାକ୍ସିମମ୍ ଟାଇମ୍ ଆମେ ରଙ୍ଗ ଲୋକ ଦେଖୁ, ବଟ୍ you ତମେ ବାହାରକୁ ବାହାରିଲେ ତ ଜାଣିବ ଗୋଟେ ଠିକ୍ କୋଉଟା ଭୁଲ।
ତମକୁ ସେଇଟା କେମିତି ତମେ ଟ୍ୟାକଲ୍ କର ସେତେବେଳେ? Is it hampering your mindset?
Simple as ନା, କେବେ ବି ନୁହେଁ। ଆପଣଙ୍କୁ ସବୁ ଜାଗାରେ ଭୁଲ ଲୋକ ମିଳିବେ। That's up to you କି ତମେ ତାକୁ କେମିତି ନଉଛ, in a positive way or negative way.
ବାସ୍।
ତମକୁ ମତେ ସେଇ ଜିନିଷରେ ମାଇଣ୍ଡରେ ନବାର ହିଁ ନାହିଁ। It's okay, neglect, କାମ ନେଇ କାମ କରିବା ନାହିଁ, ସେଟାକୁ
ଅଲ୍ଟିମେଟଲି ଏନ୍ଜୟ କରୁଛ ତମ ଷ୍ଟାରଡମଟାକୁ, ତମେ ଏନ୍ଜୟ କରୁଛ ତମ ସକ୍ସେସଟାକୁ।
ତାକୁ ଧରିକି ବସିଲେ ତମେ ରହିଯିବ କୋଉଠି ଅଟକିକି। ମତେ ତାକୁ ନବାର ହିଁ ନାହିଁ ମୋ ମାଇଣ୍ଡରେ, କିଏ କ'ଣ କହୁଛି, କିଏ କ'ଣ ଭାବୁଛି। ବହୁତ ଲୋକ ବହୁତ କହିବେ ଷ୍ଟାର୍ଟିଂ କଲା ବେଳକୁ, ଆଫ୍ଟର that ଆଜିକା ଡେଟ୍ରେ ଲୋକ କହୁନାହାନ୍ତି।
ତାପରେ ସାଲ୍ୟୁଟ୍ କରୁଛନ୍ତି, ରେସ୍ପେକ୍ଟ କରୁଛନ୍ତି।
ୟା, ମାନେ ମୁଁ ଯଦି ନିଜ ପଇସାରେ ଆଜିକା ଡେଟ୍ରେ ବାହା ହେଇପାରୁଛି, ମୁଁ I am great. ମୋ ହିସାବରେ ମୋ ବାପା ମୋ ଉପରେ ବହୁତ ପ୍ରାଉଡ ଫିଲ୍ କରୁଛନ୍ତି।
ଆଜିର ଏପିସୋଡ ଏଇ ୱାର୍ଡରେ ହିଁ ସରିବ, ନିଜ ପଇସାରେ ମାନେ ମତେ ଲାଷ୍ଟ ଟାଇମ୍ ଜଣେ ଇନ୍ସୁରାନ୍ସ ଏଜେଣ୍ଟ ପଚାରିଥିଲେ ଯେ ସାର୍, ଆପଣଙ୍କର ଗୋଟେ ଝିଅଟେ ଅଛି, ତ ପଇସା ଜମା କରନ୍ତୁ, ଝିଅର ବାହାଘର କରାଇବେ।
ନିଜେ ବାହା ହୁଅ।
ତ ମୁଁ ତାକୁ ରିପ୍ଲାଏ ଦେଇଥିଲି, ମୁଁ ପଇସା ଯଦି ଜମା କରିବି ମୋ ଝିଅର ପାଠ ପଢ଼ା ଆଉ ତା ବିଜନେସକୁ ଇନଭେଷ୍ଟ କରିବା ପାଇଁ। ଇଫ୍ କେବେ ମତେ ଯଦି ପଇସା ଖର୍ଚ୍ଚ କରିବାର ଅଛି, ସେ କେବେ ଯଦି କୁହେ ଯେ ମୁଁ ବିଜନେସ୍ କରିବି, ମୁଁ ତମ ପାଖରେ କିଛି ମୋ ପାଇଁ ଫଣ୍ଡସ୍ ଅଛି କି, ତ ମୁଁ ଆଜି ଇନଭେଷ୍ଟ କରିବି ତାକୁ ସେ ଫଣ୍ଡସରେ ହେଲ୍ପ କରିବା ପାଇଁ। ମୁଁ ଆଜି ଇନଭେଷ୍ଟ କରିବି, କିଛି ପଇସା ସେଭ୍ କରିବି ତାକୁ ପାଠ ପଢ଼ାଇବା ପାଇଁ, ତା ବାହାଘର କରିବା ପାଇଁ। ବାହାଘର ସେ ନିଜେ ହବ।
My husband, right now I am going to be married. ମୋ ହଜବେଣ୍ଡ ହୁଅନ୍ତୁ, ମୋ ବାପା ହୁଅନ୍ତୁ, ମୋ ଶ୍ୱଶୁର ହୁଅନ୍ତୁ, they all the mens are right now ଆଜିକା ଡେଟ୍ରେ ମୋ ଉପରେ ବହୁତ ପ୍ରାଉଡ୍ ଫିଲ୍ କରନ୍ତି, ଜଷ୍ଟ because ଏଇ ରିଜନ୍ ପାଇଁ। ଆଣ୍ଡ ଇଭେନ୍ ମୋ ନିଜ ଉପରେ ମୁଁ ବହୁତ ଖୁସି ଅଛି କି ଆଟଲିଷ୍ଟ ମୁଁ ନିଜ ପଇସାରେ ଆଜିକା ଡେଟ୍ରେ ବାହା ହେଉଛି। ଆଣ୍ଡ ମୋ ଫାଦର ବହୁତ ବହୁତ ହିଁ, ମୋ ବାପାଙ୍କ ଉପରେ କିଛି ବି ମୁଁ ଲୋଡ଼ ଦେଇନି କି ବାପା, ତୁମେ ଟେନସନ୍ ନେଉଛ କି, ବିଲକୁଲ ନିଅନି। ମାନେ ଏବେ ଏଇଟାକୁ ମୋ ପାଇଁ ସକ୍ସେସ୍ କୁହନ୍ତି। ବାପାକୁ ବିଲକୁଲ ଲୋଡ଼ ଦେଇନି, ବିଲକୁଲ।
Proud moment.
That's the thing. ମୋର ବାପାର କିଛି ବି ଜମା ପୁଞ୍ଜି ନାହିଁ, ଜିରୋ।
ଦରକାର ନାହିଁ।
ଆରାମସେ ହଁ, ଆରାମସେ ମୁଁ ବାହା ହେବି ବହୁତ
ଝିଅ ରେଡି ଅଛି, ଆଉ କ'ଣ ଦରକାର? ଯଦି ପୁଅ ପାଇଁ କିଛି ଦରକାର ପଡୁନି, ଝିଅ ପାଇଁ ବି କିଛି ଦରକାର ପଡ଼ିବନି।
କିଛି ନାହିଁ।
ଆଉ ମନେ ରଖ, ଆଜି ଏଇଠୁ ଯଦି ଆମେ ଟପିକକୁ ସେ ଏଣ୍ଡ ଆଡ଼କୁ ଆଣୁଛୁ, ମନେ ରଖ, ପଇସାରେ ପଇସା ତିଆରି ହେଇଯିବ। ତମ ଇଣ୍ଡିପେଣ୍ଡେନ୍ସ, ତମ ସକ୍ସେସ୍, ସବୁ କିଛି କୋଉଠି ଗୋଟେ ଆସିକି ତମେ ଯଦି ଖୋଜିବ ନା, କେବେ ମତେ ପଚାରିବ ବା ଯେକୌଣସି ବିଜନେସମ୍ୟାନକୁ ପଚାରିବ, ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶ ହେଲେଣି, ସେମାନେ ତମକୁ ଏଇ ଗୋଟେ ହିଁ ଆନ୍ସର ଦେବେ। ଇନିସିଆଲି ତମକୁ ଲାଗେ ବହୁତ ପଇସା, ପଇସା, ପଇସା ଦରକାର। ଆକ୍ଚୁଆଲି ଗୋଟେ ଜାଗାରେ ଆସିକି ଲାଗେ ଏଇ ସାଟିସ୍ଫ୍ୟାକ୍ସନଟା ଦରକାର। ଗୋଟେ ପଏଣ୍ଟ ତମର ଥିବ ଯୋଉଠି ତମକୁ ସାଟିସ୍ଫ୍ୟାକ୍ସନ୍ ହିଁ ସବୁଠୁ ହାଇଏଷ୍ଟ ଇନକମ୍ you have. ପଇସା ଆକାଉଣ୍ଟରେ ଥିବା ଦରକାର ନାହିଁ, ତମକୁ ସାଟିସ୍ଫ୍ୟାକ୍ସନ୍ ଥିବା ଦରକାର। ଆଜି ଆମର ଆଉ ଜଣେ ବି ଜଣଙ୍କ ସାଙ୍ଗରେ ମୁଁ କଥା ହେଇଛି, ସିଏ ବି ମୋତେ ଏଇ କଥାଟା ସକାଳେ କହିଲେ, ସାର୍, ମୁଁ ବାହାରେ ୟୁଏସ୍ ଯାଇପାରିଥାନ୍ତି, ବଟ୍ ମୁଁ ସାଟିସ୍ଫାଏଡ୍, ମୁଁ ମୋ ପ୍ରଫେସନ୍, ମୋ ପ୍ୟାସନ୍ ସାଙ୍ଗରେ ମୁଁ ମୋ ମାଟିରେ ରହୁଛି ୱିଥ୍ my family. Satisfaction ଅଛି। ବିଜନେସ୍ ସେଇଥିରେ ହିଁ, ସେଇଟାକୁ ହିଁ ବିଜନେସ୍ ଯିଏ ତମକୁ ସେଇ ଇଣ୍ଡିପେଣ୍ଡେନ୍ସଟା ଦିଏ। ଆଉ ସେଇଟା ବିଜନେସ୍ ଖାଲି ନୁହେଁ, ଜବ୍ରେ ବି ଇକ୍ୱାଲି। ତମେ ଜବ୍ କର, ଫାଇନାନ୍ସିଆଲ ଡିସିପ୍ଲିନ୍ ମେଣ୍ଟେନ୍ କର, ଟିକେ ଉଣେଇଶ ବିଶ କର, ଚଳିବ। ଏଇଟା ଦୁନିଆ, ଆମେ ଭଗବାନ ନୁହଁ ବା ରୋବୋଟ ନୁହଁ ଯେ ଆମକୁ ଇନପୁଟ୍ ପଡ଼ିଯିବ, ଆଉଟପୁଟ୍ ବାହାରିବ। ଜଷ୍ଟ ମାଇଣ୍ଡରେ ରଖ ଏତକ ଜିନିଷ, ଛୋଟ ଛୋଟ ଜିନିଷ, automatic life will be on the spot ଯୋଉଠି ତମେ ସାଟିସ୍ଫ୍ୟାକ୍ସନ୍ ଥିବ। ଯେଉଁ ଗାଡ଼ି ଚାହୁଁଛ ସେ ଗାଡ଼ି ଥିବ, ଯେମିତି ଘରଟି ଚାହୁଁଛ ସେମିତି ଥିବ, ଯେମିତି ବାହା ହେବାକୁ ଚାହୁଁଛ ସେମିତି ବାହା ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। So last word from you, ଆମେ କ୍ଲୋଜ୍ କରିବା। ତ ଭାଗ୍ୟଶ୍ରୀରୁ last word for all your audiences, ଯେଉଁମାନେ ତୁମକୁ ମାନୁଛନ୍ତି ବା ଯେଉଁମାନେ ତୁମ ସାଙ୍ଗରେ କନେକ୍ଟେଡ୍ ଅଛନ୍ତି, ତୁମର ଲାଷ୍ଟ ଷ୍ଟେଟମେଣ୍ଟ ମୁଁ ଜାଣିବାକୁ ଚାହୁଁଛି।
କାମ କରିବା ପାଇଁ ନା ଏକ୍ସକ୍ୟୁଜେସ୍ ଦବାଟା ବନ୍ଦ କରିବା ଉଚିତ। ଯେଉଁଦିନ ସମସ୍ତେ ଏକ୍ସକ୍ୟୁଜେସ୍ ଦବା ବନ୍ଦ କରିଦେବେ ନା, ସେଇଠୁ ଗ୍ରୋଥ୍ ଷ୍ଟାର୍ଟ ହେଇଯିବ, ଯେଉଁଟା ରିଅଲ୍ ଗ୍ରୋଥ୍ କୁହାଯାଏ।
Great, that's the point. ସମସ୍ତେ ଆଜି ଏଇ ପଏଣ୍ଟଟା ନିଅ। ଏଇଟା ବହୁତ ହି ଇଜି ଲାଙ୍ଗୁଏଜ। ୟାଠୁ ମୁଁ ଭାବୁଥିଲି ତ ସେ ବହୁତ ବଡ଼ କ'ଣ ଗୋଟେ ଏକ୍ସପ୍ଲେନ୍ କରିବ।
ବଟ୍ ଏଇ ସ୍ମଲ୍ ପଏଣ୍ଟ, ସେ କାଲି ବି ଯେତେବେଳେ ଆମେ ପ୍ରୋଗ୍ରାମ୍ ଡିସ୍କସ୍ କରୁଥିଲୁ ଭାଗ୍ୟଶ୍ରୀ ଆଉ ମୁଁ, ସେ ଗୋଟେ ୱାର୍ଡ଼ କହିଥିଲା ଯେଉଁଟା ତମମାନଙ୍କ ସାଙ୍ଗରେ ମୁଁ ଆଗରୁ ବି ସେୟାର କରିଛି, that is mind set. ବୟସ ମ୍ୟାଟର୍ କରେନି। ଆଜି ଗୋଟେ ଛୋଟ ଝିଅ ଆମ ସାଙ୍ଗରେ 30 ବର୍ଷ ବୟସରେ ସେ ଲାଇଫ୍ର ସେଟଲ୍ଡ ଜାଗାରେ ଠିଆ ହେଇଛି, ଆହୁରି ଗ୍ରୋ କରିବ। Next 10 years you can see a brand, ଓଡ଼ିଶାର ବ୍ରାଣ୍ଡ ଯେ ନ୍ୟାସନାଲ୍ ଲେଭେଲରେ କାମ କରୁଥିବ, ସେମିତି ହିଁ ରହିଥିବ। That is growth mindset. ଆଉ ଆଜି ସେ ଯେଉଁଟା କହିଲେ, ଏକ୍ସକ୍ୟୁଜ୍ ଦେବା ବନ୍ଦ କର, ୟାକୁ ତାକୁ ଦୋଷ ଦେବା ବନ୍ଦ କର। ଯଦି କିଛି ଭୁଲ ହେଉଛି, ଆଗ ନିଜକୁ ସେଇଟା ଠିକ୍ କର। ମୁଁ କେତେଟା କରିପାରିଥାନ୍ତି, ମୁଁ କରିପାରିଲିନି। ସେ ଆଜି ବହୁତ ଗୁଡ଼ା ସକ୍ସେସ୍ କହିଲେ, ମୁଁ ତୁମକୁ ଆଡ଼୍ କରୁଛି, ଆର୍କିଟେକ୍ଚର ଏତେ ସହଜ ହୁଏନି। I have seen her running like ନିଜ ମାର୍କେଟିଂ, ନିଜ ୱେବସାଇଟ୍, ନିଜର ଏଭ୍ରି ପଏଣ୍ଟ, ଇଭେନ୍ ବୋଧେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କାମ ବି ତମେ ନିଜେ ନିଜର କରିଛ। If you want, you can do. କାହାକୁ ଦୋଷ ଦେବନି, ମୋ ପାଖରେ ପଇସା ନଥିଲା ବୋଲି ମୁଁ ଏଇଟା କରିପାରିଲିନି, ମୋ ବାପା ପଇସା ଦେଲେନି ବୋଲି ମୁଁ ଏଇଟା କରିପାରିଲିନି। ତମେ ନିଜେ କରୁନଥିଲ ବୋଲି ତମେ କରିପାରୁନଥିଲ। ଆଜି ଯଦି ଚାହିଁବ, ଆଜି କରିପାରିବ। Let's take this as our statement of today. ୟା ସାଙ୍ଗରେ ଆଜିର ପ୍ରୋଗ୍ରାମ ମୁଁ ସାରୁଛି। Thank you, Bhagyashree, for joining us. ନମସ୍କାର, ଜୟ ଜଗନ୍ନାଥ।